ମତ ରଖିବା ପାଇଁ ଅତିଥିଙ୍କୁ ମିଳିବ ପର୍ଯ୍ୟାପ୍ତ ସୁଯୋଗ। ପ୍ରଥମ ଥର ବିନା ଆଙ୍କରରେ ଦମଦାର ଚାଟ୍ ଶୋ। ଏଥରର ଅତିଥି ପ୍ରିୟଦର୍ଶନ ପଟ୍ଟନାୟକ, ଆବାହକ ଶ୍ରୀ ଜଗନ୍ନାଥ ସେନା, ଦାମୋଦର ପ୍ରଧାନୀ, ଶ୍ରୀମନ୍ଦିରର ବରିଷ୍ଠ ସେବାୟତ, ବରିଷ୍ଠ ସାମ୍ବାଦିକ କେଦାର ମିଶ୍ର ଏବଂ ବିଜେଡି ମୁଖପାତ୍ର ଦୁର୍ଗା ସାମନ୍ତରାୟ।
ଆଚ୍ଛା, ପ୍ରିୟଦର୍ଶନ ବାବୁ, ପ୍ରଧାନୀ ବାବୁ, ଦୁର୍ଗା ବାବୁ, ଆମେ ଏଠି ବସିଛେ ଗୋଟେ କଥା ହେବା ପାଇଁ। କଥାଟା ହେଲା ଯେ ପୁରୀ ମନ୍ଦିରରୁ ଯେଉଁ ମଠ ଉଚ୍ଛେଦ ହେଉଛି, ଦୁଇଟା କଥା। ଗୋଟେ ପଟରେ ରହୁଛି ଯେ ଐତିହ୍ୟ ଆଉ ସଂସ୍କୃତିର ସଂରକ୍ଷଣ। ପୁରୀ ସହର ହେଉଛି ହଜାର ବର୍ଷର ସହର, ହଜାର ବର୍ଷର ସାଂସ୍କୃତିକ ଜୀବନବୋଧ ତା ସାଙ୍ଗରେ ଅଛି ଏବଂ ସେଠି ଯେଉଁ କୋଠା ବାଡ଼ି ଅଛି, ତାର ଯେଉଁ କନଷ୍ଟ୍ରକ୍ସନ୍ସ ଗୁଡ଼ାକ ଅଛି, ସବୁ ସହିତ ଗୋଟେ ସାଂସ୍କୃତିକ ଐତିହ୍ୟ ଜଡ଼ିତ ହେଇକରି ଅଛି। କଥା ହେଉଛି ଆଜି ଯେତେବେଳେ ବିକାଶ କଥା ଆମେ କହୁଛେ ଏବଂ ବିକାଶ ନାଁରେ ମଠ କିଛି ଭଙ୍ଗା ହେଲାଣି, ଆଉ କିଛି ଭଙ୍ଗା ହେବ, ୟାକୁ ନେଇକରି ଆମେ କ'ଣ ଭାବୁଛେ? ଏଟାକୁ ଆମେ କହିପାରିବା ଯେ ସଂସ୍କୃତି ବନାମ ବିକାଶ, ଯେ ପୁରୀର ଉନ୍ନତି ହଉ ସମସ୍ତେ ଚାହୁଁଛନ୍ତି, କିନ୍ତୁ ପୁରୀ ପୁରୀ ହେଇକି ରହୁ ଏଇଟା ମଧ୍ୟ ସମସ୍ତେ ଚାହୁଁଛନ୍ତି। ତ ଏଇଟାକୁ ନେଇକରି ଆମେ କ'ଣ, ମାନେ ଆପଣମାନେ କ'ଣ ଭାବୁଛନ୍ତି ସେ ବିଷୟରେ ଆଲୋଚନା କରିବା। ଆମେ ଏଠି ଝଗଡ଼ାଝାଟି କରିବା ନା, ଆମେ ଆମ ନିଜ ଭିତରେ ଆପଣ କ'ଣ ଭାବୁଛନ୍ତି, ଦୁର୍ଗା ବାବୁ କ'ଣ ଭାବୁଛନ୍ତି, ପ୍ରଧାନୀ ବାବୁ କ'ଣ ଭାବୁଛନ୍ତି, ତାକୁ ନେଇକରି ଆଲୋଚନା ଚାଲୁ।
ବିକାଶ ହଉ, ବିକାଶକୁ କ'ଣ କିଏ ରୋକିବାକୁ ଚାହୁଁଛନ୍ତି? ବିକାଶ ହଉ, କିନ୍ତୁ ତା ସହିତ ଲୋକଙ୍କ କଥା ମଧ୍ୟ ବୁଝାଯାଉ। ବିକାଶର ଅର୍ଥ ନୁହେଁ ଯେ ସାଧାରଣ ଲୋକଙ୍କର ଛାତି ଉପରେ ଆପଣ ରୋଲର ଚଲେଇକି ପଳେଇବେ। ମଠବାଡ଼ି କଥା ରହିଛି ସେଠି, ଉଠା ଦୋକାନୀଙ୍କ କଥା ରହିଛି ସେଠି ଏବଂ ସାଧାରଣ ଲୋକଙ୍କର ଘରଦ୍ୱାର ବି ରହିଛି, ବ୍ୟବସାୟୀମାନଙ୍କ କଥା ବି ରହିଛି। ତିନି ଚାରି ଦଫାର ଲୋକଙ୍କର ସେଠି ଦୁଃଖ ରହିଛି। ବିକାଶ କି କିଏ ମନା କରୁନାହାନ୍ତି, କିନ୍ତୁ ହଠାତ୍ 20-25 ବର୍ଷ ଶାସନ କଲା ପରେ ଆପଣ ହଠାତ୍ ପୁରୀର ବିକାଶ କଥା ଚିନ୍ତା କରୁଛନ୍ତି। ଏବେ ନବକଳେବର ବେଳେ ଆପଣ ବିକାଶ କଥା ଚିନ୍ତା କରିକି 2000 କୋଟି ଟଙ୍କା ଆମେ ଖର୍ଚ୍ଚ କଲେ। 2000 କୋଟିର ଯେଉଁ ବିକାଶ ହେଲା, ଆମେ ଦେଖି ଦେଖି ଆତଙ୍କିତ ଯେ ସେ ବିକାଶ ହେବନି ତ। ଆପଣ ଯାଆନ୍ତୁ ପୁରୀ, ଦେଖିବେ କ'ଣ ବିକାଶ ହେଇଛି। ଯଦି 2000 2500 କୋଟି ସେଠି ଖର୍ଚ୍ଚ ହେଇଥାନ୍ତା, ପୁରୀର ରାସ୍ତା ଗୁଡ଼ା ରୂପାର ଚାଦର ହେଇଯାଇଥାନ୍ତା। କିନ୍ତୁ ସେଠି ଯେଉଁ ରାସ୍ତା ଥିଲା ସିଏ ବି ଖରାପ ହେଇଗଲା। ୟା ସତ୍ତ୍ୱେ ମଧ୍ୟ ଆମେ କହିବା, ଭାରତ ଗୋଟେ ଆଇନକୁ ମାନୁଥିବା ଦେଶ। ତ ଆଇନ ଅନୁସାରେ ଉଚ୍ଛେଦ ତିନି ପ୍ରକାର ହେଇପାରିବ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। କ'ଣ ହେଇପାରିବ ନା, ପ୍ରଥମ ହେଲା ଯଦି ବିପଦ ସଂକୁଳ କୋଠା ଥିବ, ତାକୁ ପୌର ସଂସ୍ଥା ଉଚ୍ଛେଦ କରିପାରିବ। ଦ୍ୱିତୀୟରେ ହେଲା ଯଦି ଗୋଟେ ଘର ଆଉ ଗୋଟେ ଘର ପ୍ରତି କିଛି ଅସୁବିଧା କରୁଥିବ ବା ବିପଦ ସଂକୁଳ ସୃଷ୍ଟି କରୁଥିବ ଗଛ କିମ୍ବା ଘର, ଧାରା ସିଆର୍ପିସିର 133 ଧାରାରେ ସବ୍ କଲେକ୍ଟର ତାକୁ ଅର୍ଡ଼ର କରିବେ ଏବଂ ସେଇଟା ସେ ମାଧ୍ୟମରେ ଉଚ୍ଛେଦ ହେଇପାରିବ। ଆଉ ଗୋଟେ ହେଲା ଜମି ଅଧିଗ୍ରହଣ କରିକି ଉଚ୍ଛେଦ କରାଯିବ। ତ ଏଇ ତିନି ପ୍ରକାର ଧାରାରେ ଉଚ୍ଛେଦ ହୁଏ। ଆଉ ଗୋଟେ ଅଛି ଯେଉଁଟା ଅର୍ଜେନ୍ସି ଉଚ୍ଛେଦ, ଯେଉଁଟା ଅତି ଜରୁରୀକାଳୀନ ଉଚ୍ଛେଦ ହେବ, ସେଇଟା ହେଲା ଭାରତର ସୁରକ୍ଷା, ଦେଶର ସୁରକ୍ଷା କିମ୍ବା ମିଲିଟାରୀ ପାଇଁକା ଉଚ୍ଛେଦ ହେବ, ଏଇଟା ହେଲା ତାର ଇଏ। କିନ୍ତୁ ଏଠି ଆପଣ ଯେଉଁଟା କରୁଛନ୍ତି, ଆପଣ ପୁରୀକୁ ଗୋଟେ ଐତିହ୍ୟ, ବିଶ୍ୱସ୍ତରୀୟ ଐତିହ୍ୟ ବୋଲି କହିକିରି ଆପଣ ଉଚ୍ଛେଦ କରୁଛନ୍ତି ଏବଂ ସୁପ୍ରିମକୋର୍ଟର ଗୋଟେ କଥା କହିଛନ୍ତି, ଏପଟେ ସୁପାରିଶଟାକୁ ମାନିଛନ୍ତି। ଏଇସବୁ କଥା ଯେତେବେଳେ ମାନିଛନ୍ତି, ଏଠି ପ୍ରଥମ ପ୍ରଶ୍ନ ଉଠିବ ଯେ 75 ମିଟର ଯେଉଁ ଉଚ୍ଛେଦ କଥା ଆପଣ କହୁଛନ୍ତି, ବିମଳ ଦାସ, ଜଷ୍ଟିସ୍ ବିମଳ ଦାସ, ବିପି ଦାସଙ୍କର ଯେଉଁ ଇଏରେ ତାଙ୍କର ଯେଉଁ ସୁପାରିଶ କରିଛନ୍ତି, ଏଇଟା କେଉଁ ଆଧାରରେ କରିଛନ୍ତି? ସୁରକ୍ଷା ଜନିତ ଆଧାରରେ ଯଦି ଆପଣ କରିବେ, ତାହେଲେ ଗୋଟେ ମିଲିଟାରୀ ଏକ୍ସପର୍ଟ କିମ୍ବା ଗୋଟେ ଟେକ୍ନିକାଲ ଏକ୍ସପର୍ଟ କିମ୍ବା ଗୋଟେ ସୁରକ୍ଷା ଏକ୍ସପର୍ଟ ଯାହାଙ୍କର ଥିବ, ସିକ୍ୟୁରିଟି ଏକ୍ସପର୍ଟ, ସେମାନେ ଗୋଟେ ମତ ଦେବେ ଯେ ନାଇଁ, ଏତିକି ବାଟରେ ସୁରକ୍ଷିତ ରହିବା ଦରକାର ବା ଏତିକି ମିଟର ଉଚ୍ଛେଦ ହେବା ଦରକାର।
କେବଳ ବିମଳ ଦାସ ତ କହୁନାହାନ୍ତି, ତା ସାଙ୍ଗରେ ଆପଣ ଦେଖିବେ ଯୋଉ ଆମିକସ୍ କ୍ୟୁରି ଆସିଲେ, ସେ ଦି ଜଣ ବି କହିଲେ ଯେ ଯାହା ହଉଛି ଠିକ ହଉଛି।
କରିଦଉଛି। ଆମିକସ୍ କ୍ୟୁରି ଯେଉଁ କହିଲେ, ଆପଣ କହୁଛନ୍ତି, ମୁଁ ଆପଣଙ୍କୁ ବଡ଼ ବିନମ୍ରତାର ସହିତ, ସାରା ଓଡ଼ିଶା 3.5 କୋଟି ଓଡ଼ିଆଙ୍କର ଏଇଟା ଭାବାବେଗର କଥା, ସମସ୍ତେ ବିକାଶ ଚାହୁଁଛନ୍ତି, କିନ୍ତୁ ଦେଖନ୍ତୁ ଗୋଟେ ମୁହଁରେ ତିନି ପ୍ରକାର କଥା ଆପଣ କେମିତି କହିବେ? ଆପଣ କହିଲେ ସୁପ୍ରିମକୋର୍ଟରେ, ମୁଁ ସେଟାକୁ ଆଣିଛି ସେଥିପାଇଁକା, ଆପଣ ସୁପ୍ରିମକୋର୍ଟରେ କହିଲେ ଯେ ରାଜ୍ୟ ସରକାର ଯେ it is stated that in the report କି 1 million pilgrims visit Odisha every year in the Rath Yatra, so for providing facilities to pilgrims and visitors, ପୁରା clear, pilgrims and visitors, this development plan has been constituted. ତ ଆପଣ ସୁପ୍ରିମକୋର୍ଟରେ ଗୋଟେ କଥା କହିଲେ ଯେ ଆମେ ତୀର୍ଥଯାତ୍ରୀ ଏବଂ ଦର୍ଶନାର୍ଥୀଙ୍କ ସୁବିଧା ପାଇଁ ଆମେ ଏ ପ୍ଲାନ୍ କରିଛୁ। ଓଡ଼ିଶା ଲୋକଙ୍କୁ ଆପଣ କହୁଛନ୍ତି କ'ଣ ନା 75 ମିଟର ଗୋଟେ ଲୋକ ବମ୍ ପକେଇ ପାରିବ, ତେଣୁକରି ଏଠି ସୁରକ୍ଷା ଜୋନ୍ ପାଇଁକା ଆମେ ଏଇଟାକୁ ନେଉଛୁ 75 ମିଟର। କାଲି ଆମିକସ୍ କ୍ୟୁରି ଯାଇକି ପରଦିନ କହିଲେ ଯେ ନାଗାର୍ଜୁନ ବେଶ ଆସୁଛି, ନାଗାର୍ଜୁନ ବେଶ ପାଇଁ ସମସ୍ତେ ଖାଲି କରିଦିଅ, ଏ ବିକାଶକୁ ସମର୍ଥନ କରିଦିଅ। ଗୋଟେ ମୁହଁରେ ଆମେ ଦୁଇ ପ୍ରକାର କଥା ଶୁଣୁଥିଲୁ, କିନ୍ତୁ ଗୋଟେ ମୁହଁରେ ଏବେ ତିନି ପ୍ରକାର କଥା ଶୁଣୁଛୁ। ଆହୁରି ଦୁଃଖ ପୁରୀବାସୀଙ୍କର, ଆମିକସ୍ କ୍ୟୁରି ଆସିଲେ, ଆସିକିରି ଷ୍ଟେଟ୍ ନିର୍ଣ୍ଣୟ ଶୁଣେଇ ଦେଇ ପଳେଇଲେ ଯେ ନାଗାର୍ଜୁନ ବେଶ ପାଇଁ ତମେ ଏଟାକୁ ସମସ୍ତେ ଏଥିରେ ସାମିଲ ହେଇଯାଅ, ସବୁ ଭାଙ୍ଗିଦିଅ।
ପ୍ରଥମ କଥା ହେଲା ଯେ ଆପଣ ଏଇ ଯେଉଁ ପୁରୀର କାର୍ଯ୍ୟକ୍ରମରେ ଆପଣଙ୍କର ଯେଉଁ ସମର୍ଥନ, ଆପଣ କହୁଛନ୍ତି ବିକାଶ ହଉ, ଆପଣ କହୁଛନ୍ତି ଯେ ପୁରୀରେ ଐତିହ୍ୟ ସହର ହଉ, ପୁରୀର ଐତିହ୍ୟ ସହର ଆପଣ ଭଲ ଭାବରେ ବିଶ୍ୱସ୍ତରୀୟ ହେରିଟେଜ୍ କରିଡର ହଉ ଆପଣ ନିଜେ କହୁଛନ୍ତି।
ହଉ, ପୁରୀ ତ ଐତିହ୍ୟ ସହର,
ତ ଆପଣ ଦେଖନ୍ତୁ, କାମ ଯେତେବେଳେ ବି ଯେମିତି ହେଲେ ବି ହେବ। ଧରାଯାଉ ଆପଣ ଏଇନେ କିଛି ବହୁ ବର୍ଷ ଧରି ଯେଉଁ କୋଠା ଘର ଅଛି ଜରାଶୀର୍ଣ୍ଣ ଅବସ୍ଥାରେ ଅଛି, ଭୁଶୁଡ଼ି ପଡ଼ିବାର ସମ୍ଭାବନା ଅଛି। ତ ଆପଣ
ଦେଖନ୍ତୁ, ସବୁ ଆପଣ ଏବେ ଫନି ଗଲା, ଫନିରେ ଯୋଉ
ଦୁର୍ଗା କଥା
ନାଇଁ, ଶୁଣନ୍ତୁ
କୋଠାରେ କିଛି ଅସୁବିଧା ହେଇନି,
ନାଇଁ ଶୁଣନ୍ତୁ, ନାଇଁ କଥାଟା ହେଉଛି
ଶୁଣନ୍ତୁ ଶୁଣନ୍ତୁ,
ଆପଣ କେମିତି ଭାବିବେ ସେଟା ସବୁ ଖରାପ ହେଇଥିଲା ବୋଲି?
ଯେ ଗୋଟେ କଥା ହେଉଛି ଯେଉଁଟା ଜରାଜୀର୍ଣ୍ଣ ହେଇଛି ତାକୁ ଆପଣ ସିନା ଭାଙ୍ଗିବେ, କିନ୍ତୁ ଯେଉଁ 75 ମିଟର ସ୍ଥିର କଲେ ଜଷ୍ଟିସ୍ ବିପି ଦାସ କମିଶନ, କେଉଁ ଆଧାରରେ କଲେ?
କୋଉ ଆଧାରରେ କଲେ?
ଏବଂ 75 ମିଟର ମୂଳ କଥା ହେଉଛି, ଏବଂ ପୁରୀ ତ ଆଜି ନାହିଁ, ପୁରୀ ତ ହଜାର ବର୍ଷ ଧରିକିରି ମନ୍ଦିର ଅଛି ଏବଂ ହଜାର ବର୍ଷ ଧରିକି ଭକ୍ତମାନେ ସୁରକ୍ଷିତ ରହିଛନ୍ତି। ହଜାର ଥର ଆକ୍ରମଣ ବି ହେଇଛି, ଏଇଟା ନୂଆ ନୁହଁ ଯେ ଆଜି ସନ୍ତ୍ରାସବାଦୀ ଆକ୍ରମଣର କଥା ଉଠୁଛି।
ନା ନା ଠିକ୍, ହଁ
ବାରମ୍ବାର ବିଦେଶୀ ଆକ୍ରମଣ ହେଇଛି, ଯବନ ଆକ୍ରମଣ ହେଇଛି, ତାରି ଭିତରେ ଜଗନ୍ନାଥ ସୁରକ୍ଷିତ ରହିଛନ୍ତି, ଜଗନ୍ନାଥ ମନ୍ଦିର ସୁରକ୍ଷିତ ରହିଛି।
ଶୁଣନ୍ତୁ, ସେ ଶୁଣନ୍ତୁ ଶୁଣନ୍ତୁ,
ହଠାତ୍ ଏ କଥା କାହିଁ ଉଠିଲା ଆଜି?
ଶୁଣନ୍ତୁ, ଯେଉଁ ଆକ୍ରମଣ କଥାଟା ଆପଣ କହିଲେ, ସେଇ ଯେଉଁ 100-200 ବର୍ଷ ତଳର ଯେଉଁ ଯୁଦ୍ଧର ଶୈଳୀ ଥିଲା ବା ଯେଉଁ ଟାଇପ୍ର ଆଟାକିଂ ହେଉଥିଲା, ଏବେ ତାର ସମୟ ପରିବର୍ତ୍ତନ ଅନୁସାରେ ହେଇଯାଇଛି। ତ ନିଶ୍ଚିନ୍ତ ଭାବରେ ପୁରୀର ସୁରକ୍ଷାଟା ଶୁଣନ୍ତୁ
ସେମିତି ଦେଖିଲେ ତ ସବୁ ଯାକ ଅସୁରକ୍ଷିତ, ମାନେ ପୃଥିବୀର ସବୁ।
ନାଇଁ ନାଇଁ, ସେ ସୁରକ୍ଷା କଥା କହୁଛନ୍ତି, ସେଥିରେ ଆମେ ରାଜି ହେବା, କିନ୍ତୁ ତାଙ୍କୁ ଆମର ଆପଣ ପଚାରନ୍ତୁ ଯେ ଖାଲି ପୁରୀ ମନ୍ଦିର ଅସୁରକ୍ଷିତ ନା ଶିରିଡି, ଦ୍ୱାରିକା, ରାମେଶ୍ୱରମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ସବୁ ସୁରକ୍ଷିତ, କେବଳ ପୁରୀ ଅସୁରକ୍ଷିତ?
ଶୁଣନ୍ତୁ, ପୁରୀର ସୁରକ୍ଷାଟା ଆବଶ୍ୟକତା ଅଛି। ଏବଂ ଆପଣଙ୍କର ଯେଉଁ ଆପଣ ଅନ୍ୟ ଯେତେ ସବୁ ଶୁଣନ୍ତୁ ଶୁଣନ୍ତୁ, ସେ ଜାଗା ବି ଆପଣ ଦେଖନ୍ତୁ, ତା ପାରିପାର୍ଶ୍ୱିକ ସ୍ଥିତିକି ଦେଖନ୍ତୁ, ସେଠି ମଧ୍ୟ ଏଇଭଳି କିଛି ପରିବର୍ତ୍ତନ କରାଯାଇଛି ଯେଉଁଟାକି ଲୋକଙ୍କର ସୁରକ୍ଷା ପାଇଁ କିମ୍ବା ତାର ଡେଭଲପମେଣ୍ଟ ଇଏ ପାଇଁ।
ସବୁଠି ଗହଳି ଅଛି, ସବୁଠି ଦୋକାନ ବଜାର ଅଛି।
ଯଦି ଅଳ୍ପ କିଛି ଲୋକଙ୍କର ମାନେ ମନରେ କଷ୍ଟ ଅଛି, ସରକାର ବହୁତ ପ୍ରକାର ପ୍ୟାକେଜ୍ ବି ରଖିଛନ୍ତି। ଆପଣ ଯେଉଁ ମଠ ମନ୍ଦିର ହେଉଛି, ସେ ମଠ ମନ୍ଦିର ଭିତରେ ଆପଣ ଦେଖିବେ ତା ଦେହରେ ଅଧେ ହେଉଛି ଚପଲ ଦୋକାନ, ବିଭିନ୍ନ ବ୍ୟବସାୟୀ ସ୍ଥଳ। ଆପଣ କିଛି ଯେଉଁ ବାସଗୃହ ଆସୁଛି, ସେଇ 75 ମିଟରରେ ଲଜିଂ ଆସୁଛି ବା ଦୋକାନ ଗୁଡ଼ିଏ ଆସୁଛି, ସରକାର ଯେଉଁଭଳି ଭାବରେ ଆପଣ ସ୍ୱତନ୍ତ୍ର ପ୍ୟାକେଜ୍ ଗୋଟେ ପ୍ୟାକେଜ୍ ଘୋଷଣା କରିଛନ୍ତି, ଟଙ୍କା ରଖିଛନ୍ତି, ଆପଣଙ୍କ ଦୋକାନ ଘର ଭାଙ୍ଗିଲେ 30, ବାସଗୃହ ଭାଙ୍ଗିଲେ ଏତିକି ସ୍କୋୟାର ଫୁଟରେ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦିଆଯିବ।
ସେସବୁ ଲୋଭନୀୟ ପ୍ୟାକେଜ ଆପଣ କହୁଛନ୍ତି, କିନ୍ତୁ ହୀରାକୁଦ ଡ୍ୟାମର ଉଚ୍ଛେଦଠୁ କଳିଙ୍ଗ ନଗର ଉଚ୍ଛେଦ ପର୍ଯ୍ୟନ୍ତ ଆପଣ କାହାକୁ ଥଇଥାନ କରିଛନ୍ତି ଆଜ୍ଞା?
ଆପଣଙ୍କର ଯେଉଁ ପର୍ଯ୍ୟନ୍ତ ସରକାର ଥଇଥାନ କରିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ମାସକୁ 5,000ରୁ 10,000 ଟଙ୍କା ଦିଆଯିବ ପରିବାରମାନଙ୍କୁ। ଆପଣ ଯେଉଁଭଳି ଭାବରେ ସରକାର ଯେଉଁ ତିଆରି କରିଛନ୍ତି ପୁରୀର ବାସିନ୍ଦା ପାଇଁ ଏବଂ ଜଗନ୍ନାଥ ଶ୍ରୀମନ୍ଦିରଙ୍କର ଯେଉଁ ପାରିପାର୍ଶ୍ୱିକ ସ୍ଥିତି ପାଇଁ,
ଜନଶୁଣାଣି କରିଛନ୍ତି ଆପଣ? ଲୋକଙ୍କ ସାଙ୍ଗେ ଆଲୋଚନା କରିଛନ୍ତି ନା ଖାଲି ଏସି ରୁମ୍ରେ ଆଇଏଏସ୍ ଅଫିସର ମାନେ ବସିକି ଏଟା ଫାଇନାଲ କରିଦେଲେ?
ଆସନ୍ତା ଭବିଷ୍ୟତରେ ଆପଣ ନିଜେ ଦେଖିବେ ଯେ ଯେଉଁ ନବୀନ ପଟ୍ଟନାୟକ ସରକାର, ବିଜେଡ଼ି ସରକାର ଯେଉଁ ଚିନ୍ତା କରିଛନ୍ତି ଯେ ବିଶ୍ୱସ୍ତରରେ ପୁରୀ ସହରକୁ ଆଗକୁ ନିଆଯିବ, ସେଇଟା ଆପଣ ଅନୁଭବ କରିବେ ଯେ ସେ ସମୟର ଶ୍ରୀ ଜଗନ୍ନାଥଙ୍କ ବା ପୁରୀ ସହର ଆଉ ଆଗକୁ ଯେଉଁ ନୂଆ ହେବାକୁ ଯାଉଛି ସହର।
ଦୁର୍ଗାବାବୁ, ହଜାର ହଜାର ବର୍ଷର ଐତିହ୍ୟକୁ ଭାଙ୍ଗିକିରି ଆପଣ ଐତିହ୍ୟ ତିଆରି କରିବେ?
ଶୁଣ, ଆମର ଐତିହ୍ୟକୁ ଭଙ୍ଗା ହେଉନି, ଐତିହ୍ୟ ସଂସ୍କୃତିକି ଭଙ୍ଗା ଯାଉନି।
ସଂସ୍କୃତି କାହାକୁ କୁହାଯାଏ? ମନ୍ଦିର ଭିତରେ ରହିଲେ ଜଗନ୍ନାଥ ମହାପ୍ରଭୁ, ତାଙ୍କ ସଂସ୍କୃତି ରହିଲା ବାହାରେ ମଠ, ପ୍ରଚାର ପ୍ରସାର କରିବାର ଦାୟିତ୍ୱ ତାଙ୍କର।
ଆପଣ ଶୁଣନ୍ତୁ, ଆପଣ ପୁରୀରେ ଯେଉଁ ବୈଠକ ହେଉଛି ଆପଣ ନିଜେ ବସିଛନ୍ତି।
ଯେତେବେଳେ ଆପଣଙ୍କ ସରକାର ନଥିଲା, ଦେଶ ସ୍ୱାଧୀନ ହୋଇନଥିଲା, ସେତେବେଳେ ଏଗୁଡ଼ା ସବୁ ତିଆରି ହେଇଥିଲା।
ସରକାର ଶୁଣନ୍ତୁ, ସରକାର ଜିଲ୍ଲାପାଳ କ୍ଲିଅର କହିଛନ୍ତି ଐତିହ୍ୟ ସୁରକ୍ଷିତ ରହିବ, ମଠ ମନ୍ଦିର ସୁରକ୍ଷିତ ରହିବ। ପୁରୀରେ ଯେଉଁ ବର୍ତ୍ତମାନ ପରିବର୍ତ୍ତନ ଆସିବ, ବିକାଶର ପରିବର୍ତ୍ତନ ଆସିବ, କାରଣ ନବୀନ ପଟ୍ଟନାୟକ ଗୋଟିଏ କଥା ଚାହାନ୍ତି, ବିକାଶ ସହିତ ସାଲିସ କରିବେନି।
ଆମର ଗୋଟେ ମୂଳ ଉଦ୍ଦେଶ୍ୟ ରହିଲା ଯେ ଆମେ ଜଗନ୍ନାଥ ମନ୍ଦିରର ସିକ୍ୟୁରିଟି ରକ୍ଷା କରିବା। ଏଇଟା ହେଉଛି ବେସ୍। ଏଇଟା ବେସ୍ ଉପରେ ଆମର ମାନ୍ୟବର ସୁପ୍ରିମକୋର୍ଟ ଆମର ବିପି ଦାସ କମିଶନ ରିପୋର୍ଟ ଦେଲେ। ସେ ଜଣେ ଐତିହାସିକ ନୁହନ୍ତି, ମୁଁ ମିଲିଟାରୀ ଆସ୍ପେକ୍ଟଟାକୁ ଯାଉନାହିଁ, ମୁଁ ଐତିହାସିକ ନୁହନ୍ତି। କାହିଁକି ମୁଁ କହୁଛି ନା, ଆପଣମାନେ ସମସ୍ତେ ସାରା ଓଡ଼ିଶାବାସୀ ବି ପଢ଼ିଥିବେ, ନୀଳଶୈଳ ପଢ଼ିଥିବେ, ନୀଳାଦ୍ରି ବିଜେ ପଢ଼ିଥିବେ, ଯେଉଁ ଐତିହାସିକ ଉପନ୍ୟାସ, ତା ଭିତରେ ଯେଉଁ ମନ୍ଦିର ଗଢ଼ାଯାଇଥିଲା, ଯେତେବେଳେ ତକି ଖାଁ ଆଡ଼ୁ ଆଟାକ୍ ଆରମ୍ଭ ହେଲା, ଯେତେବେଳେ ମୁସଲିମ ଇନଭାଜନ ପୁରୀକି ଆଟାକ୍ ହେଲା, ସେତେବେଳେ ସେ ପଶ୍ଚିମ ପଟଟାକୁ ରଖାଯାଇଥିଲା, ଛୋଟ ଛୋଟ ଗଳିକନ୍ଦି ରଖାଯାଇଥିଲା ଏବଂ ଜାଗା ଘର ଭଟ ଜାଗା କରାଯାଇଥିଲା, ଭଟମାନେ ପାଇକ ବୀରମାନଙ୍କୁ ରଖାଯାଇଥିଲା। ସେମାନେ ଜଗନ୍ନାଥକୁ ସେଇପଟେ ନେଇଯିବେ, ସେଇଟା that is near to Chilika, Brahmagiri ପଟେ ଅଲାରନାଥ ଦେଇକରି ସେପଟେ ଚିଲିକାକୁ ପଟେ ଯଦି ଆମେ ଏପଟେ ଖୋର୍ଦ୍ଧା ବାଟେ ବୁଲିକରି ଯିବା ପ୍ରାୟ 200 କିଲୋମିଟର ପାଖାପାଖି ହେବ। ସେଠି ମାତ୍ର 20-21 କିଲୋମିଟର ପଟେ ଚିଲିକା ହେବ ଏବଂ ଅତୀତରେ ସେଇଆ କରାଯାଇଛି। ସେଇପଟେ ଆମେ ଠାକୁରଙ୍କୁ ନେଇ ଡଙ୍ଗାରେ ନେଇ ଆମର ରାମଚନ୍ଦ୍ର ଦେବ ଥିଲେ, ଜଗୁନି ଦଇତା ଥିଲେ, ସେତେବେଳେ ଜଗନ୍ନାଥକୁ ନେଇ ସୁରକ୍ଷା ଦେଇ ବଞ୍ଚେଇଛନ୍ତି। ସେଇଟା ହେଉଛି ସିକ୍ୟୁରିଟିର ମୂଳ ଆଧାର। କାରଣ ଶତ୍ରୁ ଯେତେବେଳେ ବଳବାନ ହୁଏ, ଆଟାକ୍ କରିବ, ଆପଣ ନିଜକୁ ଗୋଟେ ରକ୍ଷା କରିବାର ଦାୟିତ୍ୱ ରହିବା ଦରକାର। ସିକ୍ୟୁରିଟିର ହେଉଛି ମୂଳ ଅଙ୍ଗ। ଏଇଟାକୁ କୌଣସି ଐତିହାସିକଙ୍କୁ ପଚରା ନଯାଇ ଆମର ଜଣେ ମାନ୍ୟବର ଜଜ୍ ଏଇଟାକୁ କରିଦେଲେ, ସିକ୍ୟୁରିଟି ଘର ଭାଙ୍ଗିଦେଲେ ସିକ୍ୟୁରିଟି ହେଇଯିବ, ଦୂରକୁ ପଳେଇଲେ ନ, ସେଇଟା ଆହୁରି ପାଖରେ ହେବା କଥା। ସେଇଠି ଯେଉଁ ପଶ୍ଚିମ ପଟେ କରାଯାଇଛି, ଯେଉଁଥିରେ କି ଏବେ ମାଇ ଆମର ସ୍ତ୍ରୀ ଲୋକ ମା ଭଉଣୀମାନେ ଆଗ୍ରିଭ ହେଇ ଆଗକୁ ବାହାରିଛନ୍ତି, ସେଇଟା ହିଁ ତାଙ୍କ ରାସ୍ତାରେ ଜଗନ୍ନାଥକୁ ରକ୍ଷା କରିବାର ବାଟ। ତେଣୁ ସେଇଟା ହେଉଛି ସିକ୍ୟୁରିଟିର ମୂଳ ଉଦ୍ଦେଶ୍ୟ, ଯେଉଁଟାକୁ କି ଆମର କେହି ଟଚ୍ କରିନାହାନ୍ତି। ଆମର ପ୍ରଫେସର ଜଗନ୍ନାଥ ପଟ୍ଟନାୟକ ପୁଅ ବର୍ତ୍ତମାନ ନିହାର ପଟ୍ଟନାୟକ ଅଛନ୍ତି, ସେ ବର୍ତ୍ତମାନ ପ୍ରୋ ଚାନ୍ସେଲର ଅଛନ୍ତି, ଆମର ଏଇଠି କିଟ୍ରେ ଅଛନ୍ତି।
ସେମାନଙ୍କ ମତାମତ ଅନୁଯାୟୀ ତାଙ୍କର କେମିତି ସେଫ୍ଟି ମେଜର, ଜଗନ୍ନାଥଙ୍କୁ ରକ୍ଷା କରିବାର ଯେଉଁ ସେଫ୍ଟି ମେଜର ନେବା କଥା, ସେଇଟା ପୁରା ଇଣ୍ଟାକ୍ଟ ରହିବା କଥା, ରହିଥିଲା ମଧ୍ୟ, ତାକୁ ଏମାନେ ଭାଙ୍ଗୁଛନ୍ତି, ତାର ଅଲ୍ଟରନେଟିଭ୍ କିଛି ଚିନ୍ତା କରିନାହାନ୍ତି। ଏଇଟା ହେଲା ମୋର ଫାର୍ଷ୍ଟ। ସେକେଣ୍ଡ ହେଲା, ଆପଣ କହୁଛନ୍ତି ସମୁଦ୍ର କୂଳରୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଜଗନ୍ନାଥଙ୍କ ମନ୍ଦିର ଦେଖିବେ, ଏଇଟା ଗୋଟେ ଦର୍ଶନ, ଏଇଟା ଗୋଟେ ପର୍ଯ୍ୟଟନ ଜିନିଷ ନୁହଁ। ଏଇଟା ଯେଉଁ ସମୁଦ୍ର ପଟ, ଆପଣ ଜାଣିଥିବେ ଅତୀତରେ ମଧ୍ୟ ସମୁଦ୍ର ଜଳ ଆସି 22 ପାହାଚରେ ପ୍ରବେଶ କରିଥିଲା। ଯଦି ତାକୁ ଫ୍ରି ଫ୍ଲୋ ଛାଡ଼ି ଦିଆଯିବ, ସମୁଦ୍ର ଜଳ ମଧ୍ୟ ଆସିକରି ଜଗନ୍ନାଥଙ୍କର ମନ୍ଦିର ଭିତରେ ପଶିଯିବାର କିଛି ଅସ୍ୱାଭାବିକତା ନାହିଁ।
ପୁରା ପଶିବାର
ଏବଂ ଯେଉଁ ପ୍ରକାର ଫୋନି ଫୋନି ହେଉଛି, ମଝିରେ ମଝିରେ ବାତ୍ୟା ଫାତ୍ୟା ହେଉଛି, ବନ୍ୟା ଜଳ ମଧ୍ୟ ଧ୍ୱଂସ କରିଦେବ। ତେଣୁ ଯେଉଁ ସିକ୍ୟୁରିଟି ଆଳରେ ଆମେ ସବୁ ଯାହା କରିବାକୁ ଯାଉଛୁ, ୱାନ୍ ବାଇ ୱାନ୍ ଏଗୁଡ଼ାକ ସବୁ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇନାହିଁ, ଚିନ୍ତା ବି କରାଯାଇନାହିଁ। ସେ ସକାଶେ ମୁଁ କହୁଛି, ସେଥିପାଇଁ ଚିନ୍ତା ବି କରାଯାଇନି। ଦକ୍ଷିଣ ଦ୍ୱାର ମେଘନାଥ ପାଚେରୀକୁ ଲାଗିକି ଥିବା ଆମର କାନପାତା ହନୁମାନଙ୍କୁ ଉଚ୍ଛେଦ କରିଛନ୍ତି କି ନା ଭବିଷ୍ୟତରେ କରିପାରିବେ କି? ତାହେଲେ ତ ତା ଉପରେ ଜଣେ ଲୋକ 2 ମିଟର ଦୂରରେ ଫିଙ୍ଗି ଦେଇପାରିବ, କାରଣ ସିଏ ହେଉଛନ୍ତି କାନପାତା ହନୁମାନ। କାନପାତା ହନୁମାନଙ୍କ ବିଶେଷତା ହେଲା ସମୁଦ୍ର ଲହଡ଼ିକି ସେ ରୋକୁଛନ୍ତି, ଯେଉଁଟାକି ଆମ ପୁରୀର ଐତିହ୍ୟ ପରମ୍ପରା ଯାହାକୁ କହନ୍ତି, ସିଏ ହେଉଛି ଶ୍ରୀମନ୍ଦିରର ଅବିଚ୍ଛେଦ୍ୟ ଅଙ୍ଗ। ଆମେ ପାଟିତୁଣ୍ଡ କରିବା, ହୋ ହଲ୍ଲା କରିବା, ଆପଣ ସେ ମନ୍ଦିରକୁ ଏପର୍ଯ୍ୟନ୍ତ କାହିଁ ଉଚ୍ଛେଦ କରିନାହାନ୍ତି, କରିପାରିବେନି ମଧ୍ୟ। ଯଦି କରିବେ, ସେଇଟା ଆମର ଐତିହ୍ୟ ପରମ୍ପରାର ଗୋଟେ ଗୁରୁତର ବ୍ୟାଘାତ ସୃଷ୍ଟି କରିବ। ତେଣୁ ତାକୁ ରଖିବେ। ଯେଉଁ ଛାଉଣି ମଠକୁ ରଖିଛନ୍ତି, ରାମଦୟା ପରିଷଦକୁ ରଖିଛନ୍ତି, କେଉଁ କାରଣରୁ ରଖିଛନ୍ତି? ତାକୁ ଏପର୍ଯ୍ୟନ୍ତ ଉଚ୍ଛେଦ କରିନାହାନ୍ତି ମେଘନାଥ ପାଚେରୀରେ ଥାଇକିରି। ତେଣୁ ସେଠୁ ତ ମନ୍ଦିର 1 ମିଟର ଦୂରରେ, ତା ତ ଆପଣ ସୁରକ୍ଷା ଦେଲେ କ'ଣ? ତାର ତ ବେଶୀ ସୁରକ୍ଷାର ଲାପସେସ୍ ବେଶୀ ରହିଲା। ତେଣୁ ସୁରକ୍ଷା ଆଳରେ ଯାହା ସବୁ କରାଯାଉଛି, ଏ ବିଷୟରେ ଚିନ୍ତା କରାଯାଇ ନାହିଁ, ଚିନ୍ତା କରାଯିବା ନିହାତି ଦରକାର।
ଗୋଟିଏ ହେଉଛି ଯେ କନଜରଭେସନିଷ୍ଟ ପଏଣ୍ଟ ଅଫ୍ ଭ୍ୟୁ, ଯେ ପୁରୀର ଯେଉଁ ଐତିହ୍ୟ ଅଛି, ଆପଣମାନେ ସମସ୍ତେ କହୁଛନ୍ତି ଯେ ଐତିହ୍ୟ ସୁରକ୍ଷିତ ରହୁଛି, କିନ୍ତୁ ଐତିହ୍ୟ ସୁରକ୍ଷିତ ରହୁଛି କହିକିରି ଆମେ ଦୁଇଟା ବଡ଼ ଅନୁଷ୍ଠାନ ଭାଙ୍ଗିଦେଲେ। ଗୋଟେ ହେଉଛି ଏମ୍ଆର୍ ମଠ, ଯାହା ସହିତ ଓଡ଼ିଶାର ହଜାରେ ବର୍ଷର ଇତିହାସ ଜଡ଼ିତ, ଏବଂ ରଘୁନନ୍ଦନ ଲାଇବ୍ରେରୀ, ଯେଉଁଟା ହେଉଛି ଓଡ଼ିଶାର ପ୍ରଥମ ଲାଇବ୍ରେରୀ, ତାକୁ ଆପଣ କହୁଛନ୍ତି ତାର ଗୋଟେ ରିନୋଭେସନ୍ କରିବେ, ଗୋଟେ ନୂଆ
ଆଜ୍ଞା,
ନାଇଁ, ଗୋଟେ ନୂଆ ନବକଳେବର ଗୋଟେ ଲାଇବ୍ରେରୀଟା ହେବ, ତା ପାଇଁ ଗୋଟେ ସ୍ୱତନ୍ତ୍ର।
ଅନୁଷ୍ଠାନ ତିଆରି କରିବେ, ତାର ଗୋଟେ ନବକଳେବର ହେବ। କିନ୍ତୁ ନବକଳେବର କରିବା ପୂର୍ବରୁ ପୁରୁଣା ଅନୁଷ୍ଠାନ ଗୁଡ଼ାକର ଡକୁମେଣ୍ଟେସନ୍ ଆପଣମାନେ କଲେ କି?
ଇନଭେଣ୍ଟ୍ରି କଲେ କି ସେ ପଚାରୁଛନ୍ତି
ନାଇଁ,
ତାର ଯେଉଁ ମାନେ ଯେଉଁଟା ମୁଁ କହିବାକୁ ଚାହୁଁଛି ଯେ ଏମ୍ଆର୍ ମଠ ସମ୍ପର୍କରେ, ନାଇଁ ନାଇଁ ନାଇଁ,
ଏଇଟା, ଯେତେଟା ବହି ବାହାରିଲା, ପୋଥି ବାହାରିଲା, ତାର କିଛି ହିସାବ କଲେନି ଆପଣ, ଫିଙ୍ଗିଦେଲେ ସବୁ ନେଇକିରି।
ନାଇଁ, ଅଛି, ତାର ହିସାବ ରହୁଛି।
ଏମ୍ଆର୍ ମଠ କେମିତି ଥିଲା, ଦୁର୍ଗା ମୋତେ
ଆମେ ସେଠି ରହୁଥିଲୁ ପରା,
ଶୁଣନ୍ତୁ, ତା ଦେହରେ ବହୁତ
କୁହନ୍ତୁ ଯେ ଏମ୍ଆର୍ ମଠ
କୌଣସି ଏଣ୍ଡାମେଣ୍ଟ
ହିସାବ
ସମ୍ପର୍କରେ।
ଅଫିସର ନାହାନ୍ତି କି ଇନଭେଣ୍ଟ୍ରି ହେଇନାହିଁ।
ଅଛି। ଯେଉଁଗୁଡ଼ାକ ଜରାଶୀର୍ଣ୍ଣ ଅବସ୍ଥାରେ ଘର ଗୃହ ଅଛି ତାକୁ ଭଙ୍ଗାଯିବ। ଯେଉଁ ମଠ ଗୁଡ଼ାକ ରହିଛି ବା ବାସଗୃହ ରହିଛି, ଚପଲ ଦୋକାନ ରହିଛି, ମାଂସ ଦୋକାନ ରହିଛି, ଯେଉଁ ଭଳି ଭାବରେ ବାସନକୁସନ ବିକୁଛନ୍ତି ସେ ଲୋକ, ସେ ଦୋକାନ ଭଲ ଉଠିବ ଏବଂ ସେମାନେ ଉଠିଗଲା ପରେ ବି ସେମାନଙ୍କୁ ଅଲଗା ଜାଗାରେ ଦୋକାନ ଘର ଦିଆଯିବ।
କିନ୍ତୁ ନାଇଁ, ଦୁର୍ଗା ବାବୁ ଟିକେ ଶୁଣନ୍ତୁ।
ଲାଗିକି ଲୋକ କେଉଁ ଟାଇପ୍ର ମଠରେ ଚପଲ ଦୋକାନ ମଧ୍ୟ କରିଥିଲେ। ଚପଲ ଶୁଣନ୍ତୁ, ନାଇଁ, ଆପଣ ଶୁଣନ୍ତୁ, ନାଇଁ, ସେ କଥା ନୁହେଁ, ସେ କଥା ନୁହେଁ।
ଆରେ ଚପଲଟା କାହାର ରହୁଥିଲା? ତମେ ପୁରୀ ଗଲେ ତମ ଚପଲଟା ସେଠି ରଖୁଥିଲ, ଆଉ କଣ ଚପଲ ପିନ୍ଧି ଦେଉଳକୁ ପଳେଇବ? ଆଉ ତାହେଲେ କି ଲୋକ ଆପଣ ବୁଝିପାରୁନି। ଆପଣ
ଏଇଠି ଟିକେ ଶୁଣନ୍ତୁ,
ସେଠି
କଣ କହୁଛନ୍ତି ଆପଣ ନିଜେ ଜାଣୁଛନ୍ତି ତ?
ଟିକେ ଏଇଠି
ଚପଲ ଦୋକାନର ଅର୍ଥ ହେଲା ଜୋତା
ଦୂରକୁ ଦୂର,
ଶୁଣନ୍ତୁ, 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 ଶୁଣନ୍ତୁ।
ଷ୍ଟାଣ୍ଡ ହେଇଥିଲା, ଲକ୍ଷ ଲକ୍ଷ ଲୋକ ଆସିବେ, ଚପଲ ଥୋଇବେ, ଆମେ ତାଙ୍କ ଚପଲ ନେଇକି 5 ଟଙ୍କା ନେବୁ, ତାଙ୍କ ଚପଲ ନେଇକି ଏଠି
ନାଇଁ, ସିଏ ଶୁଣନ୍ତୁ,
ନା, ମୁଁ
ତାକୁ ଆପଣ ଶୁଣନ୍ତୁ,
ଜଗିବୁ, ସେ ଆସିବେ ପୁଣି ଚପଲ ନେବେ।
ଏଇଠି ଶୁଣନ୍ତୁ, ଏଇଠି ଇଣ୍ଟରଫିୟର କରିବାକୁ ବାଧ୍ୟ ହେଉଛି କାହିଁକି?
ଏଇଟା କଣ ଗୋଟେ କଥା?
ଆପଣ ବ୍ୟବସାୟୀ ସ୍ଥଳୀ କରିଥିଲେ।
ଶୁଣନ୍ତୁ, ଏଇ ଯେଉଁ ଚପଲ କଥା କହୁଛନ୍ତି, ଆପଣ ତ କହୁଛନ୍ତି ଗୋଟେ ମଠରେ ସିଂହଦ୍ୱାର ମେଘନାଥ ପାଚେରୀ ପାଖରେ ସରକାରୀ ଚପଲ ଷ୍ଟାଣ୍ଡ କରିଛନ୍ତି, ଲୋକମାନେ କରିନାହାନ୍ତି, ମଠ କରିନାହାନ୍ତି।
ନାଇଁ, ମୋର କହିବାର ଅର୍ଥ ହେଉଛି, ମୋର
ଶୁଣନ୍ତୁ,
ଆପଣ ଟିକେ ପୁରୀ ଆସନ୍ତୁ, ଆପଣ ଦେଖନ୍ତୁ କଣ
କହିବାର ଅର୍ଥଟା ହେଉଛି
ଆପଣ ଭୁଲ କଥାଟେ
କରୁଛନ୍ତି।
ସେ ପାଖରେ ବ୍ୟବସାୟୀ ସ୍ଥଳୀ ଯେଉଁ ଟାଇପ୍ର ଦୋକାନ ବଜାର କରିଥିଲେ ଏବଂ ବାସଗୃହ ଘର ଗୁଡ଼ା ସବୁ
କହୁଛନ୍ତି। କଥା ସେଠି ନାହିଁ, ଆପଣଙ୍କ ପଏଣ୍ଟକୁ ଆସନ୍ତୁ। କଥା ସେଠି ନାହିଁ। ଆପଣ ଯେଉଁ
ଏଇଟା କଣ ଆଜି ହେଇଥିଲା?
ଭଙ୍ଗାରୁଜା ଅବସ୍ଥା ଥିଲା।
ଚପଲ କଥା କହୁଛନ୍ତି
ଏଇଟା ଆଜି ଆପଣଙ୍କ ସରକାର
ଶୁଣନ୍ତୁ,
ସେଇଟା ଆନୁଆଲ ଅକ୍ସନ ଦେଉଛନ୍ତି,
କେତେ ବର୍ଷର? 70 ବର୍ଷର ସରକାର।
ଶୁଣନ୍ତୁ, ଦିନେ ନା
ସେ ଦୋକାନ 200 ବର୍ଷର,
ଆନୁଆଲ ଅକ୍ସନ କରି ପଇସା
ଦିନେ ପରିବର୍ତ୍ତନ,
300 ବର୍ଷର, ଲାଇବ୍ରେରୀ
ଆଦାୟ ରେଭିନ୍ୟୁ କଲେକ୍ସନ।
ଶୁଣନ୍ତୁ ଟିକେ ରୁହନ୍ତୁ, ଦିନେ ନା ଦିନେ ପରିବର୍ତ୍ତନ ଆବଶ୍ୟକ ଅଛି।
150 ବର୍ଷର, ମଠ 1000 ବର୍ଷର, ଆଇନ କାନୁନ ତିଆରି ପୂର୍ବରୁ ସେ ଅଛନ୍ତି।
ଆପଣ ସେଥିରେ ସହମତି ନା ନାହିଁ?
ନାଇଁ ନାଇଁ ନାଇଁ,
ପରିବର୍ତ୍ତନର ସହମତି ନା ନାହିଁ?
ପରିବର୍ତ୍ତନ ଶୁଣନ୍ତୁ,
ଦୁର୍ଗା ଟିକେ ଟିକେ
ବିକାଶର ସହମତି ନା ନାହିଁ?
ଶୁଣନ୍ତୁ, ସେଇ କଥା,
କୋଉ ବିକାଶ? ବିନାଶ, ବିକାଶ ନାଁରେ ବିନାଶ ନ ହଉ।
ଗୋଟେ ପୁରୀ ଗୋଟେ ହେରିଟେଜ ସିଟି ହଉ ବିଶ୍ୱରେ, ଆପଣ
ବିକାଶ ଯେଉଁ ବିକାଶ
ବିକାଶ କଣ
ସେଥିରେ ସହମତି ନା ନାହିଁ?
ତିନିଟା ନା ସହମତ
କିଏ ମନା କରୁଛି? ଆମେ ବିକାଶ ସମର୍ଥକ ଆଜ୍ଞା,
ଆପଣ କହୁଛନ୍ତି, ଆପଣ ହଁ
ବିକାଶରେ
କିନ୍ତୁ ବିକାଶ ନାଁରେ ଆପଣ
ମାରୁଛନ୍ତି ଏବଂ
ତାହେଲେ
ବିନାଶ ନ କରିବେ।
ସମର୍ଥନ ଅଛି ସାରା ଓଡ଼ିଶାବାସୀଙ୍କର।
ୱାନ୍ ବାଇ ୱାନ୍ କରନ୍ତୁ, ଏମିତି କଥାବାର୍ତ୍ତା କରି ୱାନ୍ ବାଇ ଦେଖନ୍ତୁ।
ଆପଣ କୁହନ୍ତୁ।
ବିକାଶରେ ଆପଣ କହୁଛନ୍ତି 75 ମିଟର ଗୋଟେ ସଂଜ୍ଞା ଫିକ୍ସ କରିଛନ୍ତି। ଆପଣଙ୍କୁ ମୁଁ କହିଦେଉଛି, ଜଗନ୍ନାଥ ମନ୍ଦିର ଲୋକେସନ୍ ଯାହା ଅଛି, ତ ସିକ୍ୟୁରିଟି କଥା କହିଲି। ବର୍ତ୍ତମାନ ଡେଭଲପମେଣ୍ଟ ପଏଣ୍ଟକୁ ଆସିଲେ ଆପଣ ଯେକୌଣସି ଜାଗାକୁ ଦେବେ, ଆପଣଙ୍କର ଯଦି 6 ଲେନିଂ ଜଗନ୍ନାଥ ମନ୍ଦିର ଚାରିପଟେ ଆପଣ ଯଦି 6 ଲେନିଂ ରୋଡ଼ କରିଦେବେ, ମଝିରେ ଗଭର୍ଣ୍ଣର ହାଉସ୍ ଏଜି ଛକ ଯାଏ ଯେମିତି ଇଲେକ୍ଟ୍ରିଫିକେସନ୍ ଗଛ ଲାଗିଛି ଲଗେଇଦେବେ, ତାହେଲେ ମୁଁ ଭାବୁଛି 100 ଫୁଟ 120 ଫୁଟ ରେଡ଼ିୟସ୍ ଭିତରେ ଆପଣଙ୍କର ବିକାଶ ହେଇଯିବ। ଆପଣ ତା ଦେହରେ କହିବେ ମୁଁ ପୋଖରୀ ଖୋଳିବି କି ବକୁଳ ବନ ତିଆରି କରିବି, ସେ ବିକାଶର କିଛି ମାନେ ନାହିଁ, କିଛି ଆବଶ୍ୟକତା ନାହିଁ।
ହଂସ ଛାଡ଼ିବି,
କାରଣ ଏଠାର ପ୍ରାଇମ୍ ଫ୍ୟାକ୍ଟର ହେଉଛି ଆଧ୍ୟାତ୍ମିକତା, ଧର୍ମଭାବ, ଏଠି ସୌନ୍ଦର୍ଯ୍ୟ ଭାବ ନୁହଁ।
ନାଇଁ, ସେ ଆଧ୍ୟାତ୍ମିକ ଧର୍ମଭାବ ସଂସ୍କୃତି ରହିବ,
ତେଣୁ ଆପଣ କ୍ଲିନ୍ କରନ୍ତୁ, ରୋଡ଼ କରନ୍ତୁ, ଶୁଣନ୍ତୁ,
ସାର୍,
ରହିବ, ସରକାର ସେଟାକୁ ରଖିବେ।
କ୍ଲିନ୍ ରୋଡ଼ କରନ୍ତୁ, ଆଧ୍ୟାତ୍ମ ରହିବ, ତାରି ଭିତରେ ରହିବ।
ଏବଂ
ସେଇ ଯେଉଁ ରହିଲା 100 ମିଟର ରାସ୍ତା ଆପଣ କରିଦେବେ, 6 ଲେନିଂ ରୋଡ଼ କରିବେ, ଗଛ ଲଗେଇବେ, ଇଲେକ୍ଟ୍ରିଫିକେସନ୍ କରିବେ, ସୁନ୍ଦର ଦେଖାଯିବ। ମେଘନାଥ ପାଚେରୀ ଯେମିତି କେଡ଼େ ସୁନ୍ଦର ଦେଖାଗଲେ, ଆହୁରି ମଧ୍ୟ ସୁନ୍ଦର ଦେଖାଯିବ।
ଭାଟିକାନ ସିଟି କରୁଛନ୍ତି ତ ସରକାର, କହିଲେ ଭାଟିକାନ ଭ୍ୟୁ ହବ,
ଆହୁରି ଯଦି ଅଧିକ ସୁନ୍ଦର କରିବାକୁ ଯିବେ, ତା ଏଗେନଷ୍ଟରେ ଯେଉଁ କ୍ଷତି ଆମେ ଦେଶବାସୀ ଆମର ଯେଉଁ କ୍ଷତି ସହିବେ, ସେ କ୍ଷତିଟାକୁ ଭରଣା କରିବା ଏତେ ସହଜ ନୁହଁ। ଏକରେ ଆମର ଐତିହ୍ୟ ପରମ୍ପରା ଚୁରମାର ହେବ, ଦ୍ୱିତୀୟରେ ଆମ ଲୋକଙ୍କର ମଧ୍ୟ ଅଣ୍ଟା ଭାଙ୍ଗିଯିବ।
ନାଇଁ, ଐତିହ୍ୟ ପରମ୍ପରା ଚୁରମାର ହେଉନି।
ପ୍ରଥମ କଥା ହେଉଛି ଯେ ପୁରୀ ସମ୍ପର୍କରେ ଯେତେବେଳେ ଆଲୋଚନା କରିବେ, ପୁରୀର ବିକାଶ କଥା କହିଲେ ପୁରୀ ହେଉଛି ଗୋଟେ ତୀର୍ଥସ୍ଥାନ।
ଧାର୍ମିକ ସ୍ଥଳ
ତୀର୍ଥର ଅର୍ଥ ହେଉଛି ଧର୍ମ ରହିବ, ଅର୍ଥ ରହିବ, କାମ ରହିବ, ମୋକ୍ଷ ରହିବ, ଏ ଚାରିଟା ଯାକ ରହିବ।
ମୁଖ୍ୟ ରହିବ,
ଯେଉଁଟା ଆପଣମାନେ କହୁଛନ୍ତି ଯେ ସେଠି ବ୍ୟବସାୟ ରହୁଛି, ଆଜ୍ଞା, ଏ ପୃଥିବୀରେ ଏମିତି କୌଣସି ତୀର୍ଥସ୍ଥଳ ନାହିଁ ଯାହାକୁ ଘେରି ଗୋଟେ ବ୍ୟବସାୟିକ ପ୍ରତିଷ୍ଠାନ ନାହିଁ।
ଚାରିଦ୍ୱାର।
ଆପଣ ବନାରସ ଯାଆନ୍ତୁ, ଆପଣ ପ୍ରୟାଗକୁ ଯାଆନ୍ତୁ, ଆପଣ ଯୋଉଠିକି ଯାଆନ୍ତୁ, ନାଇଁ, ଖାଲି ସେଇଟା ନୁହଁ, ସେଇଟା ଖାଲି ସେଇଟା ନୁହଁ, ତା ସାଙ୍ଗରେ କାରଣ ଯେହେତୁ ଭାରତର
ଶ୍ରୀମନ୍ଦିରର ଫଟୋ, ଭୋଗ, ସିନ୍ଦୁର, ଲକ୍ଷ୍ମୀ ବଳିତା ଏ ତ ବିକ୍ରି ହବ। ଏଇଟା କ'ଣ ଗୋଟେ ବିକାଶ? କଂସା ବାସନ ପିତ୍ତଳ।
ସେଇଟା ଭକ୍ତମାନଙ୍କର ଆବଶ୍ୟକତା।
ଅର୍ଥନୈତିକ ଯେଉଁଟା ଅର୍ଥନୈତିକ ଯେଉଁ ପ୍ରଗତି ହେଇଛି, ଆମର ଧାର୍ମିକ ସହର ଗୁଡ଼ିକର ବ୍ୟବସାୟକୁ ନେଇକରି ହେଇଛି, ତାକୁ ଭାଙ୍ଗିଦେବେ।
ନାଇଁ, ସେଇଟା କେଦାର ଶୁଣନ୍ତୁ, ଐତିହ୍ୟ କମ୍ପୋଜିସନକୁ କେହି ଭାଙ୍ଗୁନାହାନ୍ତି।
ନାଇଁ, ଆପଣ କରୁଛନ୍ତି କ'ଣ?
ଆପଣଙ୍କର ଯୋଉ କୋଠା ବାଡ଼ି ଗୁଡ଼ାକ ଜରାଶୀର୍ଣ୍ଣ ଅବସ୍ଥାରେ ରହିଛି, ଯୋଉଗୁଡ଼ିକ ଘର ଗୁଡ଼ିକ
ମୋତେ ଟିକେ ଦୁର୍ଗା ବୁଝେଇ ଦିଅନ୍ତୁ ଆପଣ ଯେ ବାସ୍ତବରେ କରୁଛନ୍ତି କ'ଣ? ଆଚ୍ଛା, 75 ମିଟର,
ହଁ, ହେଲା ହେଲା, ତାଙ୍କ କଥା ହଉ।
ଭାଙ୍ଗିବାର ଆବଶ୍ୟକତା ଅଛି।
ଆପଣଙ୍କ ଘର ମନେକର ଜରାଜୀର୍ଣ୍ଣ ହେଇଯାଇଛି, ଭେରି ଭେରି ସିମ୍ପଲ, କିନ୍ତୁ ସିମ୍ପଲ ଭାଷାରେ କହୁଛି, ଆପଣଙ୍କ ଘର ଜରାଜୀର୍ଣ୍ଣ ହେଇଯାଇଛି।
ଆଜ୍ଞା
ଆପଣ ଆପଣଙ୍କ ଘରଟା ଜରାଜୀର୍ଣ୍ଣ ହେଲା ପରେ ଯଦି ସରକାର କହିବେ ଭାଙ୍ଗିବା ପାଇଁ, ଆପଣ ତାକୁ ଭାଙ୍ଗିକିରି ନୂଆ ତିଆରି କରିବେ ନା ସେ ଜାଗାଟା ସରକାର ନେଇଯିବେ? ଆପଣ ଉତ୍ତର ଦିଅନ୍ତୁ।
ଶୁଣନ୍ତୁ, ଆପଣଙ୍କର ଯୋଉମାନଙ୍କର ଭାଙ୍ଗୁଛି ଘର, ଯୋଉ ଦୋକାନ ଘର ଯାଉଛି, ସମସ୍ତଙ୍କୁ ଦିଆହେଉଛି।
ବର୍ତ୍ତମାନ କ'ଣ ହେଲା? ଯାହାର ଘର ଭଙ୍ଗା ହେଲା ତାକୁ ସେ ଜାଗା ଦିଆହେଲା କି? କି କଥା ମ? ଆପଣ ଘର ଏନେ ଭଙ୍ଗା ହେଲେ ଆଇନଟା କ'ଣ କହିଲା?
ଆପଣ ଅଲରେଡ଼ି ସରକାର ନିଷ୍ପତ୍ତି ଆପଣଙ୍କୁ ଜଣେଇଛନ୍ତି କେତେ ଜାଗା ଗଲେ କେତେ ଟଙ୍କା ଦିଆଯିବ, କେତେ ସ୍କୋୟାର ଫୁଟର ଘର ଦିଆଯିବ ଆପଣ।
ଶୁଣନ୍ତୁ, ଆଇନ ମାନିବାକୁ ଆମେ ବାଧ୍ୟ। ଆଇନ ହେଲା ଯଦି ଏ ବିଲ୍ଡିଂଟା ମନେକର, ଭାଇନା ଟିକେ ଶୁଣନ୍ତୁ ପ୍ଲିଜ, ଯଦି ଅନସେଫ୍ ହେଇଯାଇଛି ଏଇଟା ଆପଣଙ୍କ ଘର, ସପୋଜ ମୋ ଘର ଅନସେଫ୍ ହେଇଛି, ମନେକର ସରକାର କହିବେ ଏଇଟା ଭାଙ୍ଗିଯିବ, ତମେ ଏଇଟା ଭାଙ୍ଗ, ମୋ ଘର ମୁଁ ଭାଙ୍ଗିବି ଏବଂ ମୋ ଘର ମୁଁ ତିଆରି କରିବି, ସେ ଜାଗା ଆପଣ କାହିଁ
ଆଜ୍ଞା ହଁ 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 ହଁ
କିନ୍ତୁ ସରକାର ଗୋଟେ ବିକଳ୍ପ ପ୍ଲାନ୍
ନେଇଯିବେ?
କେହି ନେଲା କିଏ କୋଉଠି
ଦେଇଛନ୍ତି ପରା।
କ'ଣ
ତେଣୁ ଦୁର୍ଗାବାବୁ ଏଠି ଦୁର୍ଗା, ଶୁଣନ୍ତୁ, ଦୁର୍ଗାବାବୁ ଏଠି ଦୁର୍ଗାବାବୁ ନୁହନ୍ତି, ଦୁର୍ଗାବାବୁ ଏଠି ବିଜେଡିର ପ୍ରତିନିଧି।
ସେଠି? ଶୁଣନ୍ତୁ, ସେଇଟା ଗୋଟେ ଆପଣଙ୍କର ଯୋଉ ଆପଣଙ୍କର ଐତିହ୍ୟ। ଆଜ୍ଞା
ଦୁର୍ଗା ବାବୁ ବର୍ତ୍ତମାନ ପୁରୀ ଯାଆନ୍ତୁ, ଆପଣ କହୁଛନ୍ତି ଯେ ପୁରୁଣା କୋଠା ଭାଙ୍ଗୁନାହାନ୍ତି, 5 ବର୍ଷ 4 ବର୍ଷର ନୂଆ ବିଲ୍ଡିଂ
ଆପଣଙ୍କୁ ଆମେ ଶାସକ ବୋଲି ଭାବୁଛୁ, ଆପଣ ଆମ ରାଜ୍ୟକୁ ଶାସନ କରୁଛନ୍ତି।
ଶୁଣନ୍ତୁ, ଆପଣଙ୍କର ଯେତେବେଳେ ଆପଣଙ୍କର ଗୋଟେ ବିକାଶ ଆଉ ଡେଭଲପମେଣ୍ଟଟା ଗୋଟେ ପେରିଫେରିକୁ ଆସୁଛି, ସେତେବେଳେ ଆପଣଙ୍କର ନିଶ୍ଚିତ ଭାବରେ ଏଇଟା ଆପଣ ଯେଉଁଟା କହୁଛନ୍ତି ଯେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ଆଗକୁ ଦେଖିବେ।
ଆପଣ ବୁଲଡୋଜର ମଡ଼େଇ ଦେଉଛନ୍ତି। ଆସିବାର ଦେଖିବାର ଅଛି ଯଦି ଆମେ ଦେଖେଇଦେବୁ।
ଏଇ ଯେଉଁ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି,
ଦୁର୍ଗାବାବୁ, ଆପଣ ଆମକୁ କହିଲେ କିଛି ତ୍ୟାଗ କରନ୍ତୁ, ଠିକ ଅଛି।
ଲୋକ ଅସନ୍ତୁଷ୍ଟ କଥା କହୁନି, ଆପଣ
ସରକାର ଯେଉଁ
ମାନ୍ୟବର
ଯେଉଁ
ହେରିଟେଜ ପ୍ଲେସ୍,
ମୁଖ୍ୟମନ୍ତ୍ରୀ
କଥା କହୁଛନ୍ତି, ଆପଣଙ୍କ କଥା ପ୍ରତ୍ୟେକ କଥାକୁ ମୁଁ କହୁଛି ଯେ ଆପଣ କହୁଛନ୍ତି ପୁରୁଣା ବିଲ୍ଡିଂ ଭାଙ୍ଗୁଛନ୍ତି, ଆପଣ ନୂଆ ବିଲ୍ଡିଂ ଭାଙ୍ଗୁଛନ୍ତି।
ହେରିଟେଜ ବିଶ୍ୱର ଐତିହ୍ୟ ପୁରୀ ସହରକୁ କରିବେ, ଆପଣଙ୍କର ପୁରୀରେ ସେଇ ଯେଉଁ ପରିସ୍ଥିତି ପୁରୀରେ ଆଗକୁ ହେବାକୁ ଯାଉଛି, ସେଠି ବହୁ ଯୁବକମାନେ ଆତ୍ମନିର୍ଭରଶୀଳ ହେବେ।
ପୁରୀରେ ଆପଣ ୟୁରୋପ ଯାଆନ୍ତୁ, ଚେନ୍ନାଇ ଯାଆନ୍ତୁ, ଅସ୍ତରଙ୍ଗ ଯାଆନ୍ତୁ, ଦୀଘା ଯାଆନ୍ତୁ, ସମୁଦ୍ର ସବୁଠି ଅଛି। କୋଉ ସମୁଦ୍ର ପାଣି କିଏ ଛିଞ୍ଚେ?
ନାଇଁ ନାଇଁ,
ମହୋଦଧି ପାଣି ଲୋକ ଛିଞ୍ଚି ହେବେ।
ନାଇଁ, ବିସ୍ଥାପିତ
ଏଠି ଧାର୍ମିକ ପର୍ଯ୍ୟଟନର ବିକାଶ ହବ।
ଆପଣଙ୍କର ଯୋଉ ଶୁଣନ୍ତୁ, ଆପଣ ରୁହନ୍ତୁ, ଆପଣ ଯେତେବେଳେ ମନେ ରଖନ୍ତୁ, ଶୁଣନ୍ତୁ,
ଏଠି ବଲ୍ ଡ୍ୟାନ୍ସ ଦରକାର ନାହିଁ, 7 ଷ୍ଟାର ହୋଟେଲ, ବାର, ରେଷ୍ଟୁରାଣ୍ଟ ଦରକାର ନାହିଁ, ଏଠି ସେ ସବୁ ଜିନିଷ ଦରକାର ନାହିଁ।
ଶୁଣନ୍ତୁ, ଏସବୁ କାର୍ଯ୍ୟକ୍ରମ ସରିଯାଉ, ଆପଣ ନିଜେ ପୁରୀବାସୀ, ଆପଣ ନିଜେ ଅନୁଭବ କରିବେ ଯେଉଁ ଐତିହ୍ୟ ସଂସ୍କୃତି ଆପଣ ସେଇ ବଜେଇ ରହି
ଏଠି ଦରକାର ଧାର୍ମିକ ବିକାଶ। ତ ଧାର୍ମିକ ବିକାଶ ପାଇଁ ଧାର୍ମିକ ମନୋବୃତ୍ତି ଥିବା ଦରକାର।
ସମସ୍ତେ ସେଇ ଜିନିଷକୁ
ଆଗକୁ ଯେଉଁ ଟାଇପ୍ର ସମର୍ଥନ ଦେଇଛନ୍ତି ଏଇ କାର୍ଯ୍ୟକ୍ରମକୁ।
ପଧାନୀ ବାବୁ, ପ୍ରିୟଦର୍ଶନ ବାବୁ, ଆପଣ ଦୁଇ ଜଣଙ୍କୁ ମୋର ଗୋଟେ ପ୍ରଶ୍ନ ହେଉଛି ଯେ ବାସ୍ତବରେ ଯେଉଁଟା ଦୁର୍ଗା କହୁଛନ୍ତି, ସେ ଯେଉଁଟା କହୁଛନ୍ତି ଅନେକ ଗୁଡ଼ାଏ କଥା ସହିତ ମୁଁ ଏକମତ ନୁହଁ, କିନ୍ତୁ ଗୋଟେ କଥା ସହିତ ମୁଁ ଏକମତ ଯେ ପୁରୀବାସୀଙ୍କର ସମର୍ଥନ ବାସ୍ତବରେ ଆପଣଙ୍କର ଯୁକ୍ତି ପ୍ରତି ଅଛି ତ? କାରଣ ପୁରୀବାସୀ ମୋତେ ଲାଗୁଛି ଯେ
ଦେଖନ୍ତୁ, କିଛିଟା ଅଛି, ଯେତିକି ଭଙ୍ଗା ହେବା ଦରକାର।
ନାଇଁ, ସେଇଟା
ଶୁଣନ୍ତୁ, ମୁଁ ଆପଣଙ୍କୁ ଭେରି କ୍ଲିୟର କରୁଛି,
ପୁରୀବାସୀ କୋଉଠି ନା କୋଉଠି ୟାକୁ
ନାଇଁ, ଅଛି ସମର୍ଥନ
ଅଛି
ସ୍ୱାଗତ କରୁଛନ୍ତି।
ଅଛି।
ନାଇଁ, ଶୁଣନ୍ତୁ କାହିଁକି ଅଛି। ବିକାଶକୁ କେହି ବିରୋଧ କରିବେନି, କିନ୍ତୁ ଏଇ ଯୋଉ ବିକାଶକୁ ଲୋକ ଡରୁଛନ୍ତି, ଏବେ 2000 କୋଟି ଯେମିତି ଖାଇଗଲେ
ହଁ,
ନାଇଁ, ଆପଣ କ'ଣ
ନେତାମାନେ।
ନାଇଁ ନାଇଁ, ଆପଣ କହୁଛନ୍ତି
ଭାବୁଛନ୍ତି ଯେ ପୁରୀ
ଦେଖନ୍ତୁ,
ନବୀନ ପଟ୍ଟନାୟକ ଯେଉଁ ବିକାଶ
ସହରବାସୀଙ୍କର ଯେଉଁ
ଭେରି ଭେରି ପ୍ରାକ୍ଟିକାଲ,
କରୁଛନ୍ତି ପୁରୀରେ, ଆପଣ
ପ୍ରତିବାଦଟା
ଯୋଉ
ସମର୍ଥନ କରୁଛନ୍ତି,
ହଉନାହିଁ?
ନଙ୍ଗୁଳି ମଠ ଆପଣ ଭାଙ୍ଗିଲେ, ଶୁଣନ୍ତୁ, ଯୋଉ ନଙ୍ଗୁଳି ମଠଟା ଭାଙ୍ଗିଲେ, ସେ ଲକ୍ଷ୍ମୀ ବଜାର ସେ ଜାଗାଟା ବହୁତ କଞ୍ଜେଷ୍ଟେଡ୍ ହେଇଯାଇଥିଲା, ସେଇଟା ଭଙ୍ଗା ହେଲା ଲୋକଙ୍କ ସ୍ୱାର୍ଥ ପାଇଁ, ଲୋକ ସେଠି ଜାଗା ପାଇଲେ।
ଆପଣ ସମର୍ଥନ କରୁଛନ୍ତି
ଏମାର ମଠ ସାମ୍ନାଟା ଯେଉଁ ଭାଙ୍ଗିଲେ, ସେଠି ରଥ ଆସିକି ବାଡ଼େଇ ହେଇଯାଉଥିଲା, ଆପଣ ସେଠି ଖଣ୍ଡେ ଜାଗା କଲେ, ଭକ୍ତମାନଙ୍କର ସୁବିଧା ହେଲା।
ସେ।
କିନ୍ତୁ ତା ଅର୍ଥ ନୁହେଁ ବଡ଼ ଆଖଡ଼ା, କାରଣ ଲୋକ ଆସିବେ ବଡ଼ଦାଣ୍ଡରେ, ସିଂହଦ୍ୱାର ଦର୍ଶନ କରି ଯିବେ। ମନ୍ଦିର ବ୍ୟାକ୍ ସାଇଡ୍, ମନ୍ଦିର ଲେଫ୍ଟ ସାଇଡ୍, ମନ୍ଦିର ରାଇଟ୍ ସାଇଡ୍ ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁମାନେ ସେବା କରନ୍ତି, ଆପଣ ତାଙ୍କୁ 1.5 କିଲୋମିଟର ଦୂରକୁ ନେଇଯିବେ। ରାତି 4ଟାରୁ ପୁଷ ମାସରେ କେମିତି ଅବଢ଼ା ହେବ? ରାତି 3ଟାରୁ କେମିତି ଦ୍ୱାର ଖୋଲା ହେବ? ସେମାନେ କାହିଁ ସେଠି ରହୁଥିଲେ? ମନ୍ଦିର ସାଙ୍ଗରେ ଘର ସାଙ୍ଗରେ ଘରର ଲୋକମାନେ ଏକାଠି ରହନ୍ତି।
କେତେ ନାଇଁ, ଆପଣ ଭାବୁଛନ୍ତି କେତେ ଲୋକ ସେଥିରୁ ଆପଣଙ୍କର ଯେଉଁଟା
ଶୁଣନ୍ତୁ, ଏଠି ଲୋକ
600 ମିନିମମ୍ 600 ପରିବାର
ମାର୍କଣ୍ଡେଶ୍ୱର ସାହି ଆଉ ବାଲି ସାହି ଏବଂ ଏପଟ ଆପଣଙ୍କର ଯେଉଁ
ଶୁଣନ୍ତୁ, ସେଠି ଶୁଣନ୍ତୁ, ଲୋକ
ମିନିମମ୍,
ଏଇଟା କେତେ ଲୋକ ବିସ୍ଥାପିତ ହେବେ ବୋଲି ଭାବୁଛନ୍ତି ଆପଣ?
ସେଠି ଲୋକ ସଂଖ୍ୟା ଗଣିବାର ଆବଶ୍ୟକତା ନାହିଁ, କାରଣ ଲୋକ ସଂଖ୍ୟା ପୁରୀରେ ଲୋକ ସଂଖ୍ୟା 4 ଲକ୍ଷ 5 ଲକ୍ଷ ଲୋକ ସଂଖ୍ୟା, ଏଠି ଆଫେକ୍ଟ କରିବ ପ୍ରାୟ ଆମର 10,000 କି 25,000 50,000 ଲୋକଙ୍କୁ ମ୍ୟାକ୍ସିମମ୍। କଥା ସେଇଟା ନୁହଁ। ଆଉ ବିକାଶ ଯେଉଁ ସୋ କଲ୍ଡ ବିକାଶ ମୁଖ୍ୟମନ୍ତ୍ରୀ ତାକୁ ସମସ୍ତେ ଆଦର କରୁଛନ୍ତି, ତାଙ୍କର ଯେଉଁ ତ୍ୟାଗ ମନୋଭାବ ଶାଳୀନତା ତାକୁ ସମସ୍ତେ ଆଦର କରୁଛନ୍ତି। କଥା ସେଠି ନାହିଁ, କଥା ଟିକେ ରାସନାଲ ୱେରେ ଯେଉଁଟା ଜଷ୍ଟିଫାଏଡ଼ ସେଇଟା କରୁଛନ୍ତି। ଆପଣ ନିଜେ କହୁଛନ୍ତି 75 ମିଟର, କିନ୍ତୁ 75 ମିଟର ଯେଉଁ ମଠ ଗୁଡ଼ାକ ଆପଣ ବଡ଼ଦାଣ୍ଡରେ ରଖିଦେଲେ ସେ 10 ମିଟର ଭିତରେ ଅଛି, ଦକ୍ଷିଣ ଦ୍ୱାର ମହାବୀର ତ 5 ମିଟର ଅଛନ୍ତି। ତେଣୁ ଆପଣ ଏଇଟାକୁ କାହିଁ କରିଛନ୍ତି ନା ଯେଉଁଟା ଦରକାର, ଯେଉଁଟା ଆବଶ୍ୟକ, ଏଇ ଯେଉଁ ନେସେସିଟିଟା ରହୁଛି ସେଇଗୁଡ଼ାକ ଚିନ୍ତା କରନ୍ତୁ।
ଯୋଉଟା ଆବଶ୍ୟକ।
ଯେଉଁଟା ନୂଆ ଘର ତାକୁ ରଖନ୍ତୁ।
ସବୁକୁ ଗୋଟେ ୟୁନିଫର୍ମାଲ ପଲିସି କଲେ ହବନି, ଯୋଉଠି ଦରକାର।
ନାଇଁ, ୟାର ସମାଧାନ ନାଇଁ, ବର୍ତ୍ତମାନ
ସ୍ୱର୍ଗଦ୍ୱାରଟାକୁ ଆପଣ ଯାହା ଆମେ କହିଲୁ ଟିକେ ଟିକେ ସ୍ୱର୍ଗଦ୍ୱାର କଥା ମୁଁ କହୁଛି, ସ୍ୱର୍ଗଦ୍ୱାରଟା ଲୋକ ମରିଗଲା ପରେ ସେଠିକି ଯାଆନ୍ତି, ତେଣୁ ସେ ରାସ୍ତାକୁ ଗୋଟେ ପମ୍ପ ଆଣ୍ଡ ସେରିମନି କରାଯାଏନି, ଇଲେକ୍ଟ୍ରିଫିକେସନ୍ କରାଯାଏନି, ବହୁତ ୱାଇଡ଼ କରାଯାଏନି, ଗାଡ଼ି ଘୋଡ଼ା କରାଯାଏନି, କାରଣ ସେଇଟା ଦୁଃଖର ଦୁଃଖରେ ଯାଏ ଏବଂ ତା'ର ଐତିହ୍ୟ ପରମ୍ପରା ରହିଛି।
ବଡ଼ଦାଣ୍ଡଟା ୱାଇଡ୍ ହେବା ଦରକାର ଥିଲା
ପୁରୀର ସଂସ୍କୃତି କହିଲେ ବା ପୁରୀର ଐତିହ୍ୟ କହିଲେ କେବଳ ଜଗନ୍ନାଥ ମନ୍ଦିର କି ଯେ ପୁରୀରେ ମାର୍କଣ୍ଡେୟ ମହାପାତ୍ରଙ୍କର ଯେଉଁ ସଙ୍ଗୀତ ପରମ୍ପରା ସେଇଟା କୁଆଡ଼େ ଯିବ? ପୁରୀରେ ମୋହନ ସୁନ୍ଦର ଦେବ ଗୋସାଇଁ ପ୍ରଥମ ଓଡ଼ିଆ ସିନେମା ତିଆରି କରିଥିଲେ, ତାଙ୍କର ସ୍ମୃତି ରହିବ କି ନାହିଁ?
ତାଙ୍କର ଆଜ୍ଞା, କୁଆଡ଼େ ଯିବ?
ପୁରୀରେ ଅନ୍ନପୂର୍ଣ୍ଣା ଥିଏଟର ରହିବ କି ନାହିଁ?
ପୁରୀରେ ଜଗନ୍ନାଥ ଦାସ, ବଳରାମ ଦାସ, ସାଲବେଗଙ୍କର ଯେଉଁ ପରମ୍ପରା ସେଇଟା ରହିବ କି ନାହିଁ, ସେ ବିଷୟରେ ଆମେ ଚିନ୍ତା କରୁଛେ କି ନାହିଁ, ଏସବୁ କଥା। କାରଣ ପୁରୀ ଯେତେବେଳେ କହୁଛନ୍ତି କେବଳ ଜଗନ୍ନାଥ ନୁହନ୍ତି, ପୁରୀର ଗୋଟେ ଲିଭିଂ କଲଚର ଅଛି, ଗୋଟେ ଜୀବନ୍ତ ଧାର୍ମିକ ସଂସ୍କୃତି ଅଛି, ତା ସହିତ ଜୀବନ୍ତ ଗୋଟେ ଐତିହାସିକ ସାଂସ୍କୃତିକ ପରମ୍ପରା ଅଛି। ଏସବୁକୁ ମିଶେଇକରି ବାସ୍ତବରେ ଗୋଟେ ଐତିହ୍ୟ ସମ୍ପନ୍ନ ପୁରୀ ଗଢ଼ିବା ପାଇଁ ଚେଷ୍ଟା ହେଉଛି କି? ଏବଂ ସରକାର ଯେଉଁ ପ୍ୟାକେଜ୍ କଥା କହୁଛନ୍ତି ସେ ପ୍ୟାକେଜକୁ ନେଇକରି ବାସ୍ତବରେ ଆମେ ସମସ୍ତେ ସନ୍ତୁଷ୍ଟ କି?
ବିକାଶ ସମ୍ଭବ, ତାପରେ ଗୁରୁତ୍ୱ ଦିଆନି, କାରଣ ବିକାଶ ସମସ୍ତେ ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ, ସମସ୍ତେ। କିଏ ବିକାଶକୁ ନିନ୍ଦା କରିବ ଯେ ସୋ କଲ୍ଡ ଖାଲି ବିକାଶ ନୁହେଁ, ସୋ କଲ୍ଡ ବିକାଶ, ଅନ୍ୟମାନଙ୍କୁ ମାରିଦେଇ ବିକାଶ, ସେ କଥା ଆମେ ଚିନ୍ତା କରୁନୁ। ଆପଣ ଯେଉଁ କଥା କହୁଛନ୍ତି, ମାର୍କ ଯେଉଁ ସଙ୍ଗୀତଜ୍ଞ ଅଛନ୍ତି, ସେଟା ପୁରୀରେ ଅଛନ୍ତି, କଟକରେ ଅଛନ୍ତି, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଅଛନ୍ତି, ତା ସାଙ୍ଗେ ଏହାର ବିଶେଷ କିଛି ସମ୍ପର୍କ ନାହିଁ। ସେଗୁଡ଼ାକ ଧ୍ୱଂସ ହେବନି, ସେଗୁଡ଼ାକ ରହିଛି, ଦରକାର ପଡ଼ିଲେ ସେଗୁଡ଼ାକ ଆହୁରି ବଢ଼ିବ। ଅନ୍ନପୂର୍ଣ୍ଣା ଥିଏଟର ଆହୁରି ବୃଦ୍ଧି ହେବ, ମାର୍କଣ୍ଡ ମହାପାତ୍ରଙ୍କ ସ୍ମୃତି ରକ୍ଷା ହେଇନି, ରକ୍ଷା କରାଯାଉ, ତା ସାଙ୍ଗେ ଏହାର ସମ୍ପର୍କ ନାହିଁ। କଥା ହେଉଛି ଐତିହ୍ୟ ଯେଉଁ ରହିବା କଥା ଦେଖନ୍ତୁ,
ନାଇଁ, କିନ୍ତୁ ବଦନୀ ବାବୁ, ଧରନ୍ତୁ ଯେ ଚନ୍ଦନ ହେଉଛି, ଚନ୍ଦନ ସହିତ ଆମର ଓଡ଼ିଶୀ ସଙ୍ଗୀତର ପରମ୍ପରା, ଦୋଳ ଆପଣଙ୍କର ଦୋଳ ସହିତ ଓଡ଼ିଶୀ ସଙ୍ଗୀତର ପରମ୍ପରା, ଝୁଲଣ ସହିତ ଓଡ଼ିଶୀର ପରମ୍ପରା,
ସେଗୁଡ଼ାକ ନିଶ୍ଚୟ ରହିବ, ସେଗୁଡ଼ାକ ଆବୋଲି,
ସେଗୁଡ଼ାକ ରହିବ,
ତାର
ସେଗୁଡ଼ାକ
ସେଗୁଡ଼ାକ ରହିବ, ସେଗୁଡ଼ାକ ନାଇଁ ନାଇଁ ଶୁଣନ୍ତୁ କେଦାର
ଡକୁମେଣ୍ଟେସନ, ତାର ଏନହାନ୍ସମେଣ୍ଟ ପାଇଁ।
that is a separate issue.
ଭାଇ, ସେଗୁଡ଼ାକ ନିଶ୍ଚିତ ରହିବ।
ସେଗୁଡ଼ାକ ନିଶ୍ଚିତ ସେଟା ବୃଦ୍ଧି ପାଉ।
ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆପଣଙ୍କର 6 ଲେନିଂ ହେବ, ଲାଇଟ୍ ଲାଗିବ, ଗଛ ଲାଗିବ, ସବୁ
ଯେତିକି ଦରକାର ଆମେ ସହଯୋଗ କରିବୁ।
ଆପଣ ଶୁଣନ୍ତୁ,
ଆପଣଙ୍କର 150 ଫୁଟରେ ହେଇପାରିବ।
Excess of anything
ତେଣୁ
ସରକାର
is bad.
ମୁଖ୍ୟମନ୍ତ୍ରୀ ଟିକେ ଆମେ ଚାହୁଁଛୁ ସେ ରିକନସିଡର କରନ୍ତୁ, ଆମେ ଆନ୍ଦୋଳନ କରିବାକୁ ଚାହୁଁନୁ।
ଯେତେବେଳେ ଏଇ ଯେଉଁ କାର୍ଯ୍ୟକ୍ରମଟା କରୁଛନ୍ତି, ବହୁତ କିଛି ତା ଦେହରେ ଯୋଜନା ଭିତ୍ତିକ କାର୍ଯ୍ୟକ୍ରମ ହେଉଛି।
ସେ ଯଦି ଟିକେ ରିକନସିଡର କରିବେ, ତାଙ୍କର ମଧ୍ୟ ତାଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ହେଉଛି ନିଶ୍ଚୟ ହେବ, ଆମେ ମଧ୍ୟ ତାକୁ ସମର୍ଥନ କରୁଛୁ।
ଏଇ ଯେଉଁ କ୍ଷଣ
କିନ୍ତୁ ଟିକିଏ ଐତିହ୍ୟ ଭିତରେ ବାଲାନ୍ସ ମେଣ୍ଟେନ୍ କରିବା ଦରକାର।
ସବୁ ଐତିହ୍ୟ ସଂସ୍କୃତି, ଶୁଣନ୍ତୁ, ଐତିହ୍ୟ ସଂସ୍କୃତି ସବୁ ଆମର ସେମିତି ରହିବ, ଆମର ସମସ୍ତେ ଦେଖିବେ
ସେ 75ରୁ 60କୁ ଆଣିବେ କି 65କୁ ଆଣିବେ କି 70କୁ ଆଣିବେ, କିଛି ଗୋଟେ କରିବେ। ଏତେ ରିଜିଡ୍ ହେବା ଆମେ କେବେ ମୁଖ୍ୟମନ୍ତ୍ରୀଙ୍କୁ ଏତେ ରିଜିଡ୍ କୌଣସି ଇସ୍ୟୁରେ ରିଜିଡ୍ ହେବା ଦେଖିନୁ।
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି
ଆମେ ତେଣୁ
ଆଗକୁ
ନା ନାହିଁ,
ନିଶ୍ଚିତ
ଏଇ ଯେଉଁ ବିକାଶଟା ହେବ ପୁରୀରେ,
ଦୁର୍ଗା ବାବୁ, ଦୁର୍ଗା ବାବୁ,
ଭାବରେ ଆମେ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀଙ୍କୁ, ସେ ଟିକେ କନସିଡର
ଯେଉଁ ହେରିଟେଜ
ଆପଣଙ୍କର ହିନ୍ଦୁ ସନାତନ ଧର୍ମ ଉପରେ ଯେତେବେଳେ ଆଟାକ୍ ହେଉଥିଲା, ଯେତେବେଳେ ଧ୍ୱଂସ ହେବାକୁ ବସିଥିଲା ହିନ୍ଦୁ ଧର୍ମ, ସନାତନ ଧର୍ମ ଧ୍ୱଂସ ହୋଇଯାଇଥିଲା, ମନ୍ଦିର ଅନ୍ୟ ଲୋକଙ୍କ, ଅନ୍ୟ ଧର୍ମ ଲୋକଙ୍କ କବ୍ଜାରେ ଥିଲା, ସେତେବେଳେ ମଧ୍ୟ ଏଇ ଧର୍ମକୁ ହଜାର ହଜାର ବର୍ଷ ତଳୁ ରକ୍ଷା କରିବାକୁ ଶଙ୍କରାଚାର୍ଯ୍ୟ, ବଲ୍ଲଭାଚାର୍ଯ୍ୟ,
କରିବେ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବରେ।
ମାଧବାଚାର୍ଯ୍ୟ, ରାମାନୁଜ ଏଇମାନେ ଆସିକିରି ଏଠି ମଠ ତିଆରି କରିକିରି ଏ ସଂସ୍କୃତି, ଏ
ଶୁଣନ୍ତୁ, ହଜାର ହଜାର ବର୍ଷ ଶୁଣନ୍ତୁ,
ବର୍ତ୍ତମାନ
ପରମ୍ପରାକୁ ରକ୍ଷା କରିଥିଲେ। ଆପଣ ତାକୁ ଭାଙ୍ଗି ଦେଇକିରି, ଏ ଇତିହାସକୁ ଭାଙ୍ଗି ଦେଇକିରି ଐତିହ୍ୟ କେମିତି ତିଆରି କରିବେ?
ବିକାଶର ଯେଉଁ ଡେଫିନେସନ ରହିଛି,
It is possible?
ଶୁଣନ୍ତୁ,
ଆପଣ ସ୍ୱର୍ଗଦ୍ୱାର ରାସ୍ତାକୁ
ଆପଣ ଭୁଲ ଚିନ୍ତାରେ ଅଛନ୍ତି ଆଜ୍ଞା,
ନା ନାଇଁ, ଭୁଲ ଚିନ୍ତାରେ ନୁହନ୍ତି।
ଆପଣ
ଭୁଲ ଚିନ୍ତାରେ ଅଛନ୍ତି।
ଆପଣ ଦେଖିବେ ଆଗକୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଆପଣ ସମୟକୁ ଅପେକ୍ଷା କରନ୍ତୁ, ଆପଣଙ୍କର ସବୁ ଠିକ ରହିବ।
କହୁଛନ୍ତି ସମୁଦ୍ରରୁ ସିଂହଦ୍ୱାର। ଶୁଣନ୍ତୁ, ପଇସା ଖର୍ଚ୍ଚ କଲେ ସରକାର ଯଦି ପଇସା ଖର୍ଚ୍ଚ କରିବେ ସମୁଦ୍ରରୁ ସିଂହଦ୍ୱାର ଦେଖାଯିବ, but that is not the concept. ସେଇଟା ଗୋଟେ ବିମର୍ଶ ରାସ୍ତା, ସେଇଟା ମୃତ୍ୟୁ, କେବଳ ମରଣର ଯାତ୍ରୀ ମୁର୍ଦାର ସେପଟେ ଯାଏ। ସେ ରାସ୍ତାକୁ ଆପଣଙ୍କ ପାଖରେ, ସରକାରଙ୍କ ପାଖରେ ପଇସା ହେଲେ ନିଶ୍ଚିତ ଭାବରେ ସବୁ କରିଦେବେ, କିନ୍ତୁ ସେଇଟା that was not the thinking of the predecessor, our predecessors, ଆମର ଥିଙ୍କର୍ସ, ଆମର ଐତିହ୍ୟ ପରମ୍ପରା ନାହିଁ। ଯେତେବେଳେ ରାମ ନାମ ସତ୍ୟ କହି ଲୋକବାଟେ ଯିବେ, ସେତେବେଳେ ପମ୍ପ ସେରିମନି ଆମର ଦରକାର ନାହିଁ, ଆମର ଦରକାର ନାହିଁ।
ନା ନାଇଁ, ଆପଣ ଦେଖନ୍ତୁ ଗୋଟେ ଜିନିଷ, ଏଇ ଯେଉଁ କାର୍ଯ୍ୟକ୍ରମ ସରକାର କରିଛନ୍ତି, କରୁଛନ୍ତି, ଆଗକୁ ଯେତେବେଳେ ତାର ପରିବର୍ତ୍ତନ ଆସିବ, ତାପରେ ଆପଣ ପୁରୀ ସହର ଦେଖିବେ, ଆମର ସେଇଭଳି ସଂସ୍କୃତି ରହିବ, ଆମର ସେଇଭଳି
ତେଣୁ କେଉଁଟା କ'ଣ, ଆପଣ ବଡ଼ ଦାଣ୍ଡରେ ଲାଇଟ୍ ଲଗାନ୍ତୁ, ପ୍ରବଳ ଲାଇଟ୍ ଲଗାନ୍ତୁ, ଗଛ ଲଗାନ୍ତୁ, ସବୁ ଲଗାନ୍ତୁ, କିନ୍ତୁ ଯେଉଁଠି ଯାହା ହେବା କଥା ସେଇଆ ହେବ।
ତାପରେ ଆପଣ ଥଇଥାନ ନ କରି ଉଚ୍ଛେଦ କରିଚାଲିବେ, ଏଇଟା କ'ଣ ଆଇନ?
ପରମ୍ପରା ରହିବ। ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ,
ଆଇନ କହିଲା ସୁପ୍ରିମକୋର୍ଟ ଯେ ଆପଣ ଥଇଥାନ କରିବେ, ଥଇଥାନ ପ୍ରୋଗ୍ରାମ ତିଆରି କରିବେ, ଜନଶୁଣାଣି କରିବେ, ତାପରେ ଆପଣ ଉଚ୍ଛେଦ କରିବେ।
ଆପଣ ଥଇଥାନ ପାଇଁ ସରକାର ସବୁ ସହଯୋଗ, ସବୁ ସୁଯୋଗ ଦେଇଛନ୍ତି।
ଆପଣ କିଛି କରୁନାହାନ୍ତି, ଲୋକଙ୍କୁ ପୁରା ଧ୍ୱଂସ କରିଦେଉଛନ୍ତି,
ଶୁଣନ୍ତୁ, ଦଉଛନ୍ତି। ନାଇଁ
ଆମେ ଯେତେବେଳେ
କାହାକୁ ପଚାରୁନାହାନ୍ତି।
ନାଇଁ ଆଜ୍ଞା, ଆପଣ
ଏ କ'ଣ
ଆମେ ଯେତେବେଳେ
ଯୋଉ ଟାଇପର ଭାବୁଛନ୍ତି,
କଥା?
15 ଜଣିଆ କମିଟି, ଆମେ ଯେତେବେଳେ 15 ଜଣିଆ କମିଟି ନିକଟରେ ଜିଲ୍ଲାପାଳଙ୍କୁ ଦେଖା କଲୁ, 15 ମସିହାରେ ଯେଉଁ ନବକଳେବରରେ ଯେଉଁମାନେ ଉଚ୍ଛେଦ ହେଲେ 16 ଜଣ ଲୋକ, ମୁଁ ତାଙ୍କ ନାଁ ମଧ୍ୟ କହିଦେଉଛି,
ଆପଣଙ୍କ ଶୁଣନ୍ତୁ, ଶୁଣନ୍ତୁ, ହଁ,
କାହାକୁ ଆପଣ ଥଇଥାନ କରିନାହାନ୍ତି?
ହେଡେଡ୍ ବାଇ ନବ ସାହୁ, ସିଏ 20 କୋଟି ଟଙ୍କାର ତାଙ୍କର କ୍ଷତିପୂରଣ
ଏବେ ଆମେ ଜାଗା ଛାଡ଼ିଲୁ, 9 ମିଟର ଜାଗା ଦେଉଳ ଚାରିପଟେ ଛାଡ଼ିଲୁ
ଆପଣଙ୍କର ସବୁ ପ୍ରକାର
ତାକୁ ରଖିଛନ୍ତି କଲେକ୍ଟରଙ୍କ ଫଣ୍ଡରେ, ତାକୁ ଦେଇନାହାନ୍ତି।
ଖୁସିରେ ଯେ ନାଇଁ ଜଗନ୍ନାଥଙ୍କ ନବକଳେବର ରହୁଛି। ଗୋଟେ ଲୋକ କି ଥଇଥାନ ହେଇନାହାନ୍ତି ଏପର୍ଯ୍ୟନ୍ତ।
ଥଇଥାନର ବ୍ୟବସ୍ଥା ହେଇଛି, ଅର୍ଥର ବ୍ୟବସ୍ଥା ହେଇଛି, ଏଭଳି ଯୋଉ ଲୋକ ତାର ଜିନିଷ ପରିବର୍ତ୍ତନ ତା ପାଇଁ ବ୍ୟବସ୍ଥା ହେଇଛି,
96 ମସିହା ନବକଳେବର ବି ଥଇଥାନ ହେଇନାହାନ୍ତି। ତାପରେ ଆପଣ କିଏ ବୁଝିବ?
ଆପଣ ଠିକ, ଆପଣ
ସବୁ ପ୍ରକାର ବ୍ୟବସ୍ଥା ହେଇଛି।
ବୁଝିବ କିଏ?
ଆଲୋଚନା ଏଇ ସକାଶେ ହେଉଛି ଯେ
ୟା ପର କଲେକ୍ଟର
ଶୁଣନ୍ତୁ,
ଆପଣ 15 ମସିହାରେ ଦେଇନାହାନ୍ତି, ଆପଣଙ୍କ ପାଖରେ ଟଙ୍କା
ଆସିଗଲେ, ମୁଁ କହିଦଉଛି, ୟା ଶୁଣନ୍ତୁ,
ଆପଣଙ୍କର ଯୋଉ
ଥାଇ ବି ରିଲିଜ କରୁନାହାନ୍ତି।
ଶୁଣନ୍ତୁ, ଶୁଣନ୍ତୁ ଦୁର୍ଗାବାବୁ, ଦୁର୍ଗାବାବୁ, ୟା ପୂର୍ବରୁ ଯେଉଁମାନେ ଉଚ୍ଛେଦ ହେଇଥିଲେ 2015 ମସିହାରେ, ଶୁଣନ୍ତୁ, କଲେକ୍ଟର ପାଖକୁ ଗଲାବେଳକୁ ସେ କଲେକ୍ଟର କହୁଛନ୍ତି ମୁଁ ତ ଜାଣିନି।
ଅଳ୍ପ କିଛି ଲୋକମାନଙ୍କ ଭିତରେ କିଛି ମନ ଭିତରେ ଅସନ୍ତୋଷ ରହୁଛି, ଶୁଣନ୍ତୁ, ଆପଣ ସରକାର ସଚେତନ ଅଛନ୍ତି, ସରକାର ଯୋଉ
ଶୁଣନ୍ତୁ, ମୁଁ ତ ଜାଣିନି ୟା ପୂର୍ବ କଲେକ୍ଟର
ଆପଣଙ୍କୁ ଆମେ
ପ୍ରକାର ଗୃହ
କ'ଣ କରିଥିଲେ।
କଲେକ୍ଟର ସହିତ ଯେତେବେଳେ ଆଲୋଚନା ହେଲା
ଏମିତି ଏପଟ ଏଇନେ
ଭାଙ୍ଗୁଛି
ସ୍ପେସିଫିକାଲି ଜଣେଇଲୁ,
ଉଚ୍ଛେଦ ହେଇଯିବେ, ଏ କଲେକ୍ଟର ପଳେଇବେ, ପୁଣି ନୂଆ କଲେକ୍ଟର ଆସିବେ, ସେ କହିବେ କିଏ ଆପଣ?
ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଦିଆହେଇଛି, ଆଉ ସେଇପରି ସ୍ୱତନ୍ତ୍ର ସୁଯୋଗ ଦିଆହେଇଛି।
15 ମସିହାର ଆମେ ସ୍ପେସିଫିକାଲି କହିଲୁ ଯେଉଁମାନେ ଜାଗା
ମୁଁ ଜାଣିନି ଆଜ୍ଞା ଆପଣ କୋଉ କଲେକ୍ଟର କ'ଣ କରିଥିଲେ।
ଆପଣ ଶୁଣନ୍ତୁ, ଆପଣ
ହରେଇଛନ୍ତି 16 ଜଣ ଲୋକ,
ଆପଣ ଏ କରନ୍ତୁ
ଏଇ
ତାଙ୍କୁ ଦେଲେ ନାହିଁ।
ନାହିଁ, ଆପଣ ଲିଖିତ ଆକାରରେ ଦିଅନ୍ତୁ, ଆମେ ଏମିତି ଏମିତି ଥଇଥାନ କରିବୁ।
କାର୍ଯ୍ୟକ୍ରମକୁ ସମର୍ଥନ ଦଉଛନ୍ତି, ଆପଣ ଏଇ କାର୍ଯ୍ୟକ୍ରମକୁ
ନାଇଁ ନାଇଁ ନାଇଁ,
ମୁହଁରେ ଭାଷଣ ଦେଲେ କିଛି ମୂଲ୍ୟ ନାହିଁ,
ସମର୍ଥନ ଦଉଛନ୍ତି, ଆପଣ
ଏ ପ୍ରିୟ ପ୍ରିୟ ପ୍ରିୟଦର୍ଶନ
ଲେଖିକି ଦିଅନ୍ତୁ, ଲୋକଙ୍କର
ସରକାରଙ୍କର ଏଇ
ବାବୁ,
ବିଶ୍ୱାସ ହଉ।
କାର୍ଯ୍ୟକ୍ରମକୁ ଆପଣ ଅପେକ୍ଷା କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କୁ
କରିପାରିଲେନି, back to 1 month and 2 month, ଆଉ କେତେବେଳେ ଆପଣ କ୍ରେଡିବିଲିଟି
ଯେମିତି ଭୁବନେଶ୍ୱର
ଆପଣଙ୍କର
ଆଟାଚ୍ କରାଯିବ?
ନୂଆ ସହର କରିଛନ୍ତି, ବେଙ୍ଗ ମୁତି ଦେଲେ ବନ୍ୟା, ଏ କାର ଭାସି ଯାଉଛି ପାଣିରେ, କଣ ନା ଇଣ୍ଟରନ୍ୟାସନାଲ ସିଟି, ସ୍ମାର୍ଟ ସିଟି, ଆପଣ ନିଜେ ରହୁଛନ୍ତି ପରା, ଏତିକି ଟିକେ ବର୍ଷା ହେଲେ କାର ଭାସି ଯାଉଛି, ଆଉ କି ସିଟି କରିଛନ୍ତି ଆପଣ କରିଦେବେ?
ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ବମ୍ବେ ସହର, ଆରେ ଶୁଣନ୍ତୁ, ଶୁଣନ୍ତୁ, ବମ୍ବେ ସହର ଭାସି ଯାଉନି, ବମ୍ବେର ଭିଟି ଷ୍ଟେସନ, ବମ୍ବେର ଦାଦର, ବମ୍ବେର ଜୁହୁ ଭାସି ଯାଉନି?
ଆପଣଙ୍କ ପାଖରେ ସ୍କିଲ୍ଡ ଲୋକ ନାହାନ୍ତି, ଆପଣ କର୍ମୀକି ଦେଇକିରି କାମ କରୁଛନ୍ତି ଠିକାଦାରୀ, କେମିତି ପଇସାଟା ଆମେ ବାଣ୍ଟିକି ଖାଇବୁ? ଆପଣ ସ୍କିଲ୍ଡ ଲୋକଙ୍କୁ ଆଣୁନାହାନ୍ତି।
ଆପଣ।
ପୁରୀ ସହରର ଜଳ ନିଷ୍କାସନ ପାଇଁ ବିଭିନ୍ନ ସମୟରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଇଛି, କିନ୍ତୁ ପୁରୀ ବଡ଼ଦାଣ୍ଡର ଅବସ୍ଥା ଯଥାପୂର୍ବମ ତଥାପରମ ହେଇକି ରହିଛି। ଆଉ ଗୋଟେ କଥା ହେଉଛି ଯେ ପୁରୀ ସହରର ଯେଉଁ ଐତିହ୍ୟକୁ ସୁରକ୍ଷା ଦେବା କଥା କୁହାହେଉଛି, ତାର ଡକୁମେଣ୍ଟେସନ୍ ପାଇଁ ଆପଣ ଯଦି ଦେଖିବେ, ଆପଣ ବନାରସ ସହର ବିଷୟରେ କହିବେ, ଡାଇନା ଏଲେକଙ୍କର ଗୋଟେ ବହୁତ ପ୍ରସିଦ୍ଧ ବହି ଅଛି, ଦ ସିଟି ଅଫ୍ ଲାଇଟ୍।
ପୁରୀକୁ ନେଇକରି ଆଜି ପର୍ଯ୍ୟନ୍ତ ତାର ଯେଉଁ ବାସ୍ତବ ପ୍ରୋଜେକ୍ସନ୍, ଦ ରିଏଲ୍ ଡକୁମେଣ୍ଟେସନ୍ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ତୃତୀୟ କଥା ହେଉଛି ଯେ ପୁରୀ ପୁରୀ ହେଇକି ରହିବ। ପ୍ରଥମ କଥା, ଆପଣ ସେଠି ଯଦି ଭାବୁଛନ୍ତି ବୁଗେନଭିଲା ଲଗେଇଦେବେ, ଲାଇଟିଂ କରିଦେଲେ ପୁରୀ ସହର ପୁରୀ ସହର ହେଇକି ରହିବ ନାହିଁ। ପୁରୀ ରହିବାକୁ ହେଲେ ତାକୁ ଆପଣଙ୍କୁ ତାର ଯେଉଁ ବିକାଶ କଥା ଚିନ୍ତା କଲାବେଳେ ଆପଣ ତାର ଯେଉଁ ପୃଷ୍ଠଭୂମି ଅଛି ସେଇଟା ରହିବ।
ଭୋରରୁ ଭଜନ ବାଜିବ, ମଙ୍ଗଳ ଆଳତୀ ସମୟରେ ଭଜନ ବାଜିବ, ଦ୍ୱିପହରେ ଲୋକଙ୍କୁ କେମିତି ଆମେ ଉପଯୁକ୍ତ ଭାବରେ
ଟିକେ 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 ପ୍ରିୟ ପ୍ରିୟ
ସବୁ ରହିବ,
ମହାପ୍ରସାଦ ଯୋଗେଇବା, ଲୋକମାନେ
ପ୍ରିୟଦର୍ଶନ ବାବୁ,
ସବୁ ରହିବ।
କେମିତି ଭଲ ଦର୍ଶନ କରିବେ, 12 ମାସରେ
ଶୁଣନ୍ତୁ, ସବୁ ସେଇ
ପ୍ରିୟ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
13 ଯାତ୍ରା କେମିତି ହେବ, ଏ ବିଷୟରେ ଆଲୋଚନା ନାହିଁ।
ଧାର୍ମିକ ଚିନ୍ତାଧାରା ସବୁ ରହିବ।
ପ୍ରିୟଦର୍ଶନ ବାବୁ, ଶୁଣନ୍ତୁ ଶୁଣନ୍ତୁ।
ଖାଲି ଗୋଟେ ବମ୍ କିଏ ପକେଇଦବ, ଖାଲି ଫାଲତୁ କଥା କହି ଭକୁଆ ବନଉଛନ୍ତି ଭଗବାନ।
ଶୁଣନ୍ତୁ, ଶୁଣନ୍ତୁ, ସବୁ ରହିବ। ଆପଣଙ୍କର ପୁରୀଟା କ'ଣ ଗୋଟେ କେତେ ବଡ଼ ସହର,
ଓଡ଼ିଆ ଲୋକମାନେ ଆମର ବହୁତ ସରଳ ଆଜ୍ଞା।
ଆଚ୍ଛା, ଆଉ ଗୋଟେ କଥା ଶୁଣନ୍ତୁ।
ଆପଣ ସବୁ ରହିବ।
ପୁରୀର ବିକାଶ ଯଦି ହେଉଛି ତାକୁ ଆମେ ବିରୋଧ କରିବାର ନାହିଁ, କିନ୍ତୁ ବିକାଶ ନାଁରେ ବିନାଶ ନ ହଉ, ଧର୍ମକୁ ସେଠୁ ମାନେ ଧର୍ମକୁ ହାନି ନ କରାଯାଉ, ଧର୍ମ ରକ୍ଷା ହଉ ଏବଂ ପର୍ଯ୍ୟଟନ ଭିତ୍ତିକ ବିକାଶ ହଉ, ତୀର୍ଥର ମର୍ଯ୍ୟାଦା ରଖିକିରି। ସାରା ଜଗତର ମହାତୀର୍ଥ ହେଲା ଜଗନ୍ନାଥ ଧାମ। ଚାରି ଯୁଗକୁ ନେଇକି ଚାରିଟା ଧାମ, ସବୁ ଯୁଗର ଧାମର ଭଗବାନ ମାନଙ୍କର ମୃତ୍ୟୁ ସରିଯାଇଛି। ଏ ଭଗବାନ ଆଜି ବି ଜୀବିତ ବୋଲି ଏବେ ନବକଳେବର ହେଇଥିଲା। ମୋ ଓଡ଼ିଆ ଠାକୁର ଜିଅନ୍ତା ଠାକୁର, କୋଉ ଠାକୁରଙ୍କର ମରଣ ଅଛି ମୋତେ ଦେଖେଇଲେ? ମୋ ଜଗନ୍ନାଥଙ୍କର ମରଣ ଅଛି, ଏବେ ନବକଳେବର ଯାଇଛି। ମରଣ କାହାର ଥାଏ? ଯାହାର ଜୀବନ ଥାଏ। ଏ ଠାକୁରଙ୍କୁ ଆପଣ କହିବେ ମୁଁ ପଞ୍ଜାବ ଭଳିଆ କରିବି, ମୁଁ ତାକୁ ନେଇକି ଭାଟିକାନ ସିଟି ଭଳିଆ କରିବି, ଇଏ ସେ ଠାକୁର ନୁହଁ, ଇଏ ଦାସିଆ ବାଉରୀର ଠାକୁର। ଏଠି ମୁସଲମାନ ସବୁଠୁ ବଡ଼ ଭକ୍ତ। ଆମ ବଡ଼ଦାଣ୍ଡର ସବୁଠୁ ବଡ଼ ପୀଠ ହେଲା ଯାହା କେଦାରବାବୁ କହିଲେ ଭକ୍ତ ସାଲବେଗ ପୀଠ। ଭଗବାନ ଯେତେବେଳେ ବଡ଼ଦାଣ୍ଡରେ ଯାଆନ୍ତି ଏଠି ମୁସଲମାନ ମାନେ ଭୋଗ ଦିଅନ୍ତି, ଏଠି ହିନ୍ଦୁ ମୁସଲମାନ ଲଢ଼େଇ ହୁଏନି। ଏଠି ଧାର୍ମିକ ବିକାଶ ବହୁ ଯୁଗରୁ ରହିଛି, ଏଠି ଭାଇଚାରା ବହୁତ ଯୁଗରୁ ରହିଛି।
ହେଲା, ଏଇ ଦୁଇଟା ଯାକ, ଏଇ ଯେଉଁ ଧାର୍ମିକ ବିକାଶ ଏବଂ ଆମର ଯେଉଁ ସରକାରୀ ବିକାଶ, ଦୁଇଟା ଯାକ ମଧ୍ୟ ସମ୍ଭବ।
ସମ୍ଭବ,
ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ତାହା ମଧ୍ୟ ସମ୍ଭବ।
ସମ୍ଭବ।
କିନ୍ତୁ ଆମର ଯାହା ଆମର ପିକୁ ବାବୁ କହିଲେ, ଯେଉଁ ସବୁ ଆମର ଧାର୍ମିକ କ୍ଷେତ୍ର, ଧାର୍ମିକ ଯେଉଁ ଆବଶ୍ୟକତା, ତାହା ମଧ୍ୟ ସମ୍ଭବ। ତାପରେ ଟିକେ ତାକୁ ଯେଉଁ ବ୍ୟାଘାତ ଘଟିଛି, ତାପରେ ପ୍ରପର ଧ୍ୟାନ ଦିଆଯାଏନି, ପ୍ରପର ବ୍ୟକ୍ତିତ୍ୱଙ୍କର ଚିନ୍ତାଧାରା ତା ଦେହରେ ପ୍ରବେଶ କରାଯାଏନି।
ନାଇଁ, ଯଦି ବି ଶୁଣନ୍ତୁ,
ଏବେ ବି ସମୟ ଅଛି, ଟିକେ ଚିନ୍ତା କରାଯାଉ ସେଇ।
ଲୋକଙ୍କୁ ଦୁଃଖ ବୁଝାଯାଉ, ଆପଣମାନେ ଆସନ୍ତୁ ପୁରୀ
ଆପଣଙ୍କର ଗୋଟେ କଥା ଶୁଣନ୍ତୁ, ଗୋଟେ
ବିକାଶର ଅର୍ଥ ହେଉଛି ଯେ ସମସ୍ତଙ୍କୁ ସାଙ୍ଗରେ ନେଇକରି ଚାଲିବାଟା ବି ଗୋଟେ ବିକାଶ। ସେଇଟା ନୁହଁ ଯେ ଆପଣ ଗୋଟେ ଏଇଠୁ ନିର୍ଦ୍ଧାରିତ କରିଦେଲେ ଏବଂ ସେଇ ଅନୁସାରେ ସବୁ ଚାଲିବ।
ଚଲେଇବେ, ସେଇଟା ଠିକ ନୁହଁ।
ତାର ଗୋଟେ ଡାଇଲଗ ହେବା ଦରକାର, ଲୋକଙ୍କ ସହିତ କଥାବାର୍ତ୍ତା ହେବା ଦରକାର।
ଏବଂ ଆପଣମାନଙ୍କ ଭଳିଆ ବୁଦ୍ଧି ଜ୍ଞାନୀ ଲୋକମାନେ ମଧ୍ୟ ତର୍କ କରିବା ଦରକାର।
ସମସ୍ତେ ଏଇ ଠିକ, କିନ୍ତୁ
ତର୍କ କଲେ ହିଁ ଅର୍କ ବାହାରିବ, ସାରାଂଶ ଆସିବ କେମିତି? ଆପଣମାନେ ତର୍କ କଲେ ଆସିବ ନା। ଆଉ ଆପଣମାନେ ବୁଦ୍ଧି ଜ୍ଞାନୀ ଲୋକ ଘରେ ଶୋଇପଡ଼ିବେ, ତାହେଲେ ଲୋକ କ'ଣ ଜାଣିବେ?
ତର୍କ କଲାବେଳେ ତର୍କ ନାଇଁ, ତର୍କ କଲାବେଳେ ପିକୁ ବାବୁ ଟିକେ ମାନେ ଟିକେ ଅତ୍ୟଧିକ ଉତ୍ସାହୀ ହେଇକିରି।
ନାଇଁ, ଆପଣ ଶୁଣନ୍ତୁ, ତର୍କ ହେବାର ଆବଶ୍ୟକତା ଅଛି।
ହେଲା, ଯଦି ଆମେ ମହାପ୍ରଭୁଙ୍କ ପାଇଁକା ଟିକେ ଅତ୍ୟଧିକ ଭାବାବିହ୍ୱଳ ହେଇଗଲୁ, ଆପଣ ବି ନବୀନ ବାବୁଙ୍କ ପାଇଁ ବହୁତ ଅଧିକ ଭାବେ ହେଇ ପଡୁଛନ୍ତି।
ସରକାର ବହୁତ ସଚେତନ ପୁରୀ ପାଇଁ।
ଆପଣଙ୍କ ଭଗବାନ ନବୀନ ବାବୁ, ମୋ ଭଗବାନ କାଳିଆ ସାଆନ୍ତ।
ଶୁଣନ୍ତୁ, ସରକାର ଶୁଣନ୍ତୁ, କାଳିଆ ସାଆନ୍ତ ସମସ୍ତଙ୍କର ସାଆନ୍ତ, କାଳିଆ ସାଆନ୍ତ ସାରା ପୃଥିବୀର ସାଆନ୍ତ ହେଲା କି।
ଏଇ ତ ହେଲା କଥା, ଚାଲିଛି ଗାଡ଼ି ଚାଲିବ ଆଉ କ'ଣ। ତେଣୁକରି।